ଶ୍ୟାମାଭିରାମं ନୟନାଭିରାମं ଗୁଣାଭିରାମं ବଚନାଭିରାମं ବିଶ୍ୱପ୍ରଣାମं କ୍ରେତଭକ୍ତକାମं ଶ୍ରୀରାମଚନ୍ଦ୍ରं ସତତಂ ନମାମି। ଶ୍ରୀରାମଚନ୍ଦ୍ରं ସତତಂ ନମାମି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ମୁଖାରବିନ୍ଦକୁ, ଦର୍ଶନ କରୁଛନ୍ତି ବଡ଼ ଦେଉଳ ଅଁଳା ବେଢ଼ା। ଆସନ୍ତାକାଲି ରାମନବମୀ, ତା ପରଦିନ ଦଶମୀ, ତା ପରଦିନ ଏକାଦଶୀ। ଅଁଳା ବେଢ଼ା ଉପରେ ଏକାଦଶୀ ମହାଦୀପର ଦର୍ଶନ ପାଇବେ ଆପଣମାନେ। ବାহ, ସୁନ୍ଦର ମୁହୂର୍ତ୍ତ। ଚୈତ୍ର ମାସ, ଚିତ୍ରା ନକ୍ଷତ୍ର ଯୁକ୍ତ ମାସରେ ସବୁ ଚିତ୍ର ବିଚିତ୍ର ଚିତ୍ରିତ ଦେଖାଯାଉଛି। ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଦର୍ଶନ। ଆହା, ପତିତ ପାବନ ବାନା, ଧବଳ ବାନା ଫର ଫର ହେଇ ତରଙ୍ଗାୟିତ ହେଉଛି ଆକାଶ ମାର୍ଗରେ ଏବଂ ସମସ୍ତଙ୍କୁ ହାତ ଠାରି ଡାକୁଛି ପାପୀମାନଙ୍କୁ। ପତିତ ପାବନ ବାନା ହାତ ଠାରିକି ପାପି ପାପନ ଫଡ଼କା, ଆସ ଆସ ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ ପ୍ରତ୍ୟେକ ଦିନ ଭଳି ଆମେ ଆରମ୍ଭ କରିଦେବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ। ଏଯାବତ ଆପଣମାନେ ଶ୍ରବଣ କରିସାରିଛନ୍ତି ଏକାଦଶ ଅଧ୍ୟାୟର 39 ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିଛନ୍ତି। ଏବେ ଆମେ ଶ୍ରବଣ କରିବା 40 ଶ୍ଲୋକ। 40 ଶ୍ଲୋକ ଆମେ ଶ୍ରବଣ କରିବା। ଆଉ ଏ 40 ଶ୍ଲୋକରେ ଏଠି ବଢ଼ିଆ ଶ୍ଲୋକ, ଏଠି ସର୍ବରୂପ ଦର୍ଶନରେ ବାରମ୍ବାର ସବୁଆଡ଼ୁ ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି। କିଏ ସେ? ଅର୍ଜୁନ। କାରଣ ଯୁଆଡ଼େ ଦେଖୁଛନ୍ତି ସିଆଡ଼େ କୃଷ୍ଣ, ଯୁଆଡ଼େ ଦେଖୁଛନ୍ତି ସିଆଡ଼େ କୃଷ୍ଣ, ବିଶ୍ୱରୂପ। ଯାହା ସବୁ ଦର୍ଶନ କରିଯାଇଛନ୍ତି, ଆମେ ତାକୁ ତ ଆଲୋଚନା ମାଧ୍ୟମକୁ ଆଣିଛେ, ଆପଣମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି। ଏବେ ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମୋସ୍ତୁତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱಂ ସର୍ବସମାପ୍ନୋଷି ତତୋସି ସର୍ବ। ସର୍ବ, ଏ ଶ୍ଲୋକଟିରେ କେତୋଟି ସର୍ବ ଏଠି କୁହାଯାଇଛି ଆପଣ ଦେଖନ୍ତୁ। ପ୍ରଥମରେ ନମଃ ପୁରସ୍ତାଦଥ ପୃଷ୍ଠସ୍ତତେ ନମସ୍ତୁତେ ତେ ସର୍ବତ ଏବ ସର୍ବ, ଦୁଇଟି ସର୍ବ। ପୁଣି ଆସିଗଲା କ'ଣ ନା ଦ୍ୱିତୀୟ ଧାଡ଼ିରେ ଦୁଇଟି ସର୍ବ। ଏଠି ଏ ଶ୍ଲୋକରେ ଚାରୋଟି ସର୍ବର କଥା ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରିଛନ୍ତି ଏଠି ଦେଖୁଛନ୍ତି। ସେ କହୁଛନ୍ତି ହେ ସର୍ବସ୍ୱରୂପ, ମହାପ୍ରଭୁ ହିଁ ସର୍ବ। ଯେ ମୋତେ ନିତ୍ୟ କରେ ଆସ, ମୁଁ କରେ ତାର ସର୍ବନାଶ। ଏଠି ସର୍ବନାଶ କହିଲେ ଆମ ସମସ୍ତଙ୍କର ଭୌତିକ ସମ୍ପତ୍ତି ନାଶ ଏଇଥିପାଇଁ କରନ୍ତି, ପରମାର୍ଥିକ ପ୍ରଦାନ କରନ୍ତି। ତେଣୁ ମହାପ୍ରଭୁ ଯେହେତୁ ହେଉଛନ୍ତି ସର୍ବସ୍ୱରୂପ, ହେ ସର୍ବସ୍ୱରୂପ ଅର୍ଜୁନ କହୁଛନ୍ତି ଆପଣଙ୍କୁ ଆଗ ପଟରୁ ନମସ୍କାର, ପଛ ପଟରୁ ନମସ୍କାର, ସବୁଆଡ଼ୁ ନମସ୍କାର। ହେ ଅନନ୍ତ ବୀର୍ଯ୍ୟ, ଅନନ୍ତ ବୀର୍ଯ୍ୟ ମହାପ୍ରଭୁ, ଅମିତ ବିକ୍ରମଶାଳୀ, ଆପଣ ସମସ୍ତଙ୍କୁ ଏକତ୍ର ସମାବେଶିତ କରି ରଖିଛନ୍ତି। ତେଣୁ ହେ ପ୍ରଭୁ, ଆପଣ ହିଁ ସବୁକିଛି। ଏଠି କେତେ ସୁନ୍ଦର କଥା। ଏଠି ଯଦି ଆପଣ ଦେଖିବେ ବଢ଼ିଆ କଥା। ଏଠି ଦେଖନ୍ତୁ, ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଗୋଟିଏ ଧାଡ଼ିରେ ପୁରା ଆପଣ ଭଲ କି ଆମର ଟିଭି ସ୍କ୍ରିନ୍ କି ଦେଖନ୍ତୁ ଆପଣମାନେ, କ'ଣ ଲେଖା ହେଇଛି? ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଅର୍ଥ କ'ଣ ଦେଖନ୍ତୁ, ଅର୍ଜୁନ ଭୟଭୀତ ହେଇଯାଇଛନ୍ତି, ସେ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ତେଣୁ ସେ ଆଗ ପଟୁ ପଛ ପଟୁ ଚାରିଆଡ଼ୁ ଦଶ ଦିଗରୁ ଖାଲି ନମସ୍କାର କରିବାରେ ବ୍ୟସ୍ତ। ଆମ ନମସ୍କାର ଦୁଇ ପ୍ରକାର ନଥାଏ କି? ଯେତେବେଳେ ଆମ ଘରକୁ କେହି ଅଚାନକ କୁଣିଆ ଆସିବେ, ତାଙ୍କୁ ଓ ଭାରି କି ମାନେ ଏତେ ଖୁସି, ଆମେ ନମସ୍କାର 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 କରିବା। ତାପରେ ଯଦି ଯେତେବେଳେ ଯିବେ, ନମସ୍କାରଟା ଦୁଇ ପ୍ରକାରର। ଆଜ୍ଞା ନମସ୍କାର, ଆଉ ଥରେ ଆସିବେ ନମସ୍କାର, ନହେଲେ ଯାଆନ୍ତୁ ଆଜ୍ଞା, ଯାହା ହଉ ଆମକୁ ଟିକେ ମିଳିଲା ନମସ୍କାର, ନାଇଁ କି? ତେବେ ଏଠି କ'ଣ କରିବେ କିଛି ଜାଣିପାରୁନାହାନ୍ତି। ପୁଣି କ'ଣ କହୁଛନ୍ତି? ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱମ୍। ଅନନ୍ତ ବୀର୍ୟା ବିକ୍ର, ଯେଉଁଠି ଅନନ୍ତ ବୀର୍ୟାମିତ ବିକ୍ରମସ୍ତ୍ୱମ୍ କହିବାର ଅର୍ଥ ଅନନ୍ତ ବୀର୍ଯ୍ୟ। କାହିଁକି କହିଲେ ନା ଆପଣ ହେଉଛନ୍ତି ତେଜ ବଳ ଇତ୍ୟାଦିରେ ଅନନ୍ତ, ଅମିତ ବିକ୍ରମ। ଏକଥା କହିବାର ତାତ୍ପର୍ଯ୍ୟ ଯେ ଆପଣଙ୍କର ପରାକ୍ରମଶାଳୀ ସଂରକ୍ଷଣ ଇତ୍ୟାଦି କାର୍ଯ୍ୟ ମଧ୍ୟ ଅସୀମ। ଏପରିକି ଆପଣଙ୍କର ଶକ୍ତି ମଧ୍ୟ ଅନନ୍ତ ଏବଂ ପରାକ୍ରମ ମଧ୍ୟ ଅନନ୍ତ। ଶକ୍ତି ଅନନ୍ତ, ପରାକ୍ରମ ଅନନ୍ତ। ପୁଣି କ'ଣ କହିଲେ? ସର୍ବ ସମାପ୍ନୋସି ତତୋସି ସର୍ବଃ। ସର୍ବಂ ସମାପ୍ନୋସି ତତୋସି ସର୍ବ। ଆପଣ ସମସ୍ତଙ୍କୁ ସମାବୃତ କରି ରଖିଛନ୍ତି, ଅର୍ଥାତ୍ ସମଗ୍ର ସଂସାର ଆପଣଙ୍କର ଅନ୍ତର୍ଗତ। ଆଉ ସଂସାରର କୌଣସି ଅଂଶ ଆପଣଙ୍କର ବହିର୍ଭୂତ ନୁହେଁ, ତ ବାହାରେ ନୁହେଁ, ସବୁ ଆପଣଙ୍କ ଭିତରେ। ଅର୍ଜୁନ ଗୋଟିଏ ଅଲୌକିକ ଏବଂ ବିଚିତ୍ର କଥା ଦେଖୁଛନ୍ତି, ତାହା ହେଲା ଭଗବାନ ଅନନ୍ତ ସୃଷ୍ଟିରେ ପରିପୂର୍ଣ୍ଣ ଏବଂ ପରିବ୍ୟାପ୍ତ ଏବଂ ଅନନ୍ତ ସୃଷ୍ଟିରେ ଭଗବାନଙ୍କର କୌଣସି ଏକ ଅଂଶରେ ସ୍ଥିତ। ଏଇଠି ଗୋଟିଏ କଥା ଦେଖନ୍ତୁ, ମହାଭଗବାନଙ୍କର ଦିବ୍ୟ ବିରାଟ ସ୍ୱରୂପ ଦର୍ଶନ କରି ଅର୍ଜୁନ କହିଲେ ଯେ ଆପଣ ନିଜ ତେଜରେ ଜଗତକୁ ସନ୍ତପ୍ତ କରୁଛନ୍ତି, ଯାହାକୁ 11 ଅଧ୍ୟାୟ ଆମର ଏକାଦଶ ଅଧ୍ୟାୟ 19 ଶ୍ଲୋକରେ ଆପଣ ଶୁଣିଛନ୍ତି, ସ୍ୱତେଜସା ବିଶ୍ୱମିଦಂ ତପନ୍ତମ। ତେଣୁ ଯିଏ ସନ୍ତପ୍ତ କରୁଛି ଏବଂ ସେ ଯିଏ ସନ୍ତପ୍ତ ହେଉଛି, ସେ ଦୁହେଁ ବିରାଟ ରୂପର ଅଙ୍ଗ। ପୁଣି ଭଗବାନଙ୍କର ଉଗ୍ର ରୂପ ଦର୍ଶନ କରି ତ୍ରୈଲୋକ୍ୟ ବା ତିନି ଲୋକ ବ୍ୟଥିତ ହେଉଛି ବା ବ୍ୟାକୁଳ ହେଉଛି। ସେଠି କହିଲେ କ'ଣ? ଲୋକତ୍ରୟಂ ପ୍ରବ୍ୟଥିତ ମହାତ୍ମନି। ତେଣୁ ବ୍ୟଥିତ ହେଉଥିବା ତ୍ରିଲୋକ ମଧ୍ୟ ଭଗବାନଙ୍କର ବିରାଟ ରୂପର ଅଙ୍ଗ। ତାପରେ ଭଗବାନଙ୍କୁ ଦର୍ଶନ କରି ଦେବତାମାନେ ଭୟଭୀତ ହୋଇ ତାଙ୍କର ଗୁଣଗାନ କରୁଛନ୍ତି, ଯାହାକୁ ଏକାଦଶ ଅଧ୍ୟାୟ 21 ଶ୍ଲୋକରେ ଆମେ ଶୁଣିଛେ, ଯାହାକି କେଚିତ ଭାତାହା ପ୍ରାଞ୍ଜଲୟ ଗୃଣନ୍ତି। ଏବଂ ରାକ୍ଷସମାନେ ଭୟଭୀତ ହେଇକି ଦଶ ଦିଗକୁ ପଳାୟନ କରୁଛନ୍ତି। କ'ଣ ନା ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି, 36 ଶ୍ଲୋକରେ। ଅତଏବ ଭୟଭୀତ ଦେବତା ଏବଂ ରାକ୍ଷସ ମଧ୍ୟ ଭଗବାନଙ୍କର ବିରାଟ ରୂପର ଅଙ୍ଗ, କାରଣ ଏଇ ଦେବତା ରାକ୍ଷସ ପ୍ରଭୃତି କୁରୁକ୍ଷେତ୍ରରେ ଉପସ୍ଥିତ ନଥିଲେ, ବରଂ ଏମାନଙ୍କୁ ଅର୍ଜୁନ ଭଗବାନଙ୍କ ବିରାଟ ରୂପରେ ଦର୍ଶନ କରୁଥିଲେ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟଗଣ, ବିଶ୍ୱଦେବ, ଅଶ୍ୱିନୀ କୁମାର, ମରୁଦଗଣ, ଇଏ ସମସ୍ତେ ଯେତେ ଅଛନ୍ତି ରାଜନ୍ୟ ବର୍ଗ, ଇଏ ହେଉଛନ୍ତି ଦିବ୍ୟ ବିରାଟ ରୂପରେ ହିଁ ଅଙ୍ଗ। ତେଣୁକରି ଏଠି ସର୍ବମ ସମାପ୍ନୋସି ତତୋସି ସର୍ବ ଏକଥା କହିଲେ। ତେବେ ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ହିଁ ରାମ, ସେ ହିଁ କୃଷ୍ଣ। ତେଣୁ ଏଠି ତୁମେ କ'ଣ ନୁହଁ, ଅର୍ଜୁନ କହୁଛନ୍ତି, ତୁମେ କ'ଣ ନୁହଁ, କେଉଁଠି ନାହଁ ଭାବି ହେଉନି। ଯେଉଁ ରୂପରେ ଥାଅ ନା କାହିଁକି ମୋର ପ୍ରଣାମ ଗ୍ରହଣ କର। ପ୍ରଣାମ କରୁଛନ୍ତି, ହେ ଅନନ୍ତ, ତମେ ହେଉଛ ବାୟୁ, ତମେ ସବୁ କିଛି, ତେଣୁ ତୁମେ ଜଗନ୍ନାଥ। ମାନେ ଏଠି କୁହାଯାଉଛି ହେ ଜଗନ୍ନାଥ, ତୁମେ ସାକାର ନିରାକାର, ତୁମର ଯେତେ ରୂପ ଅଛି ସବୁଗୁଡ଼ିକୁ ମୋର ପ୍ରଣାମ। ଏଠି ସର୍ବ, ଯେଉଁ ସର୍ବ କଥାକୁ ଆସିଛି। ତେଣୁ ଅର୍ଜୁନ ସପ୍ରେମ ନମସ୍କାର କରି କହିଲେ, ହେ ପ୍ରଭୁ ନମସ୍କାର, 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 ତ ବାରମ୍ବାର ନମସ୍କାର। ସେ ସେଇ ଶ୍ରୀମୂର୍ତ୍ତିର ପାଦରୁ ମୁଣ୍ଡ ଯାଏ ଲକ୍ଷ୍ୟ କରି ପୁଣି କହୁଛନ୍ତି ନମସ୍କାର, ନମସ୍କାର, ନମସ୍କାର। ଅର୍ଥ ପ୍ରତି ଅଙ୍ଗର ଶେଷ ଭାଗକୁ ଦର୍ଶନ କରି ଅର୍ଜୁନ ଅଭିଭୂତ ହେଇ ପୁଣି କହୁଛନ୍ତି ନମସ୍କାର। ଅର୍ଥ ଏଠି ସଚରାଚର ସମସ୍ତ ପ୍ରାଣୀ ଭିତରେ ସେ ରୂପ ଦର୍ଶନ କରିକି ପ୍ରଣାମ କରୁଛନ୍ତି, ଆଉ ଏଭଳି ଅନନ୍ତ ଅଦ୍ଭୁତ ଆଶ୍ଚର୍ଯ୍ୟ ରୂପ ପ୍ରକାଶ ଦେଖି ପୁଣି ନମସ୍କାର କରୁଛନ୍ତି। କେବଳ ମାନେ କିଭଳି ଯେ ସ୍ତୁତି କରିବେ ତାର ଭାଷା ସୁଦ୍ଧା ତାଙ୍କର ମନେ ପଡ଼ୁନି, ଚୁପ୍ ରହିବା ମଧ୍ୟ ସମ୍ଭବ ହେଉନି। ତେଣୁ ସେ ପ୍ରେମ ବିହଳ ଆତ୍ମହରା ହେଇ ପଡ଼ୁଛନ୍ତି। ସହସ୍ରବାର ନମସ୍କାର କରି ମଧ୍ୟ ଶେଷକୁ କହିଲେ, ହେ ଶ୍ରୀହରି, ତୁମ ସମ୍ମୁଖକୁ ନମସ୍କାର, ତୁମର ପୁଣି ଆଗ ପଛ ନମସ୍କାର। ଯଦି ଥାଏ ତୁମ ଆଗକୁ ନମସ୍କାର, ତୁମ ପଛକୁ ବି ନମସ୍କାର। ଆଉ ତୁମେ ତ ମୋ ଆଗରେ ଠିଆ ହେଇଛ, ସେଥିଲାଗି ତୁମର ପଛଆଡ଼ ବୋଲି କୁହାଯାଇପାରେ, କିନ୍ତୁ ତମେ ଜଗତର ଆଗରେ ଅଛ କି ପଛରେ ଅଛ ତାହା କହିବା ମଧ୍ୟ କଠିନ ବ୍ୟାପାର। ହେ ଦେବ, ତୁମର ପୃଥକ ପୃଥକ ଅଙ୍ଗକୁ ବର୍ଣ୍ଣନା କରିବାକୁ ମୁଁ ଅସମର୍ଥ। ହେ ସର୍ବରୂପୀ, ତୁମକୁ ମୋର ପ୍ରଣାମ। ହେ ଅନନ୍ତ, ହେ ପ୍ରତିପତ୍ତିଶାଳୀ, ହେ ଅମିତ ପରାକ୍ରମଶାଳୀ, ହେ ସର୍ବକାଳ ସ୍ୱରୂପ, ହେ ସର୍ବବ୍ୟାପୀ, ତୁମକୁ ମୋର ବାରମ୍ବାର ପ୍ରଣାମ।
ଅଖଣ୍ଡ ଅବକାଶ ଆକାଶର ସ୍ୱରୂପ ଲାଭ କରିଥାଏ, ସେଇଭଳି ତୁମେ ସର୍ବବ୍ୟାପୀ ହୋଇ ସର୍ବରୂପରେ ପ୍ରକାଶିତ। ତମେ ହେ କେବଳ ସ୍ୱରୂପ, ଯାହା କ୍ଷୀର ସମୁଦ୍ରରେ ଥାଏ କେବଳ ଦୁଗ୍ଧମୟ ତରଙ୍ଗ, ସେଇଭଳି ତୁମେ କୌଣସି ବସ୍ତୁଠାରୁ ପୃଥକ ନୁହଁ। ତମେ ସର୍ବତ୍ର ବର୍ତ୍ତମାନ। ତୁମେ ହେଉଛ ଅନନ୍ତ ଶକ୍ତିର ସାଗର, ଆକାଶର ଆକାଶ। ଆଉ କ'ଣ କହି ପ୍ରାର୍ଥନା କରିବି ତା ମୁଁ ଭାବି ପାରୁନାହିଁ। ତେବେ ଦର୍ଶକ ବନ୍ଧୁ, ଅର୍ଜୁନ ଏଇଠି ପ୍ରାର୍ଥନାର ଅନ୍ତ କରୁଛନ୍ତି ନା ଆଗକୁ ଆଉ କିଛି ଭକ୍ତି ଦ୍ୱାରା ପୁଣି ପ୍ରାର୍ଥନା କରୁଛନ୍ତି, ସେ କଥା ଆମେ ଜାଣିମା ଆଗାମୀ ଶ୍ଲୋକରେ। ଏବେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର 11 ଅଧ୍ୟାୟର 40 ଶ୍ଲୋକକୁ ଆମେ ଏଇଠି ସାଙ୍ଗ କରିବା। କିନ୍ତୁ ସାଙ୍ଗ କରିବା ପରେ ପରେ ରହିଛି ଶ୍ରୀମନ୍ଦିରର କିଛି ଜାଣିବା କଥା। ଆଜି ଶ୍ରୀମନ୍ଦିରର ଜାଣିବା କଥାରେ କ'ଣ ଅଛି? ବଢ଼ିଆ କଥା ଅଛି। ଅମୃତ ସାଗର ବିନ୍ଦୁ ମହାପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ଅମୃତମୟ, ଏ ବିଶ୍ୱକୁ ଅମୃତମୟ କରିଛନ୍ତି। ଆଜି ଗୋଟିଏ କଥା ଅଛି, ଅମୃତ ମଣୋହି କ'ଣ? ଆହା, ଏ ଲେଖା ହେଇଗଲା, ଦେଖିଲେ ଶ୍ରୀମନ୍ଦିର ଜାଣିବା କଥା। ଆପଣ ଦେଖନ୍ତୁ ଟିଭିରେ ଲେଖା ଆସୁଛି ନା ନାହିଁ? ଅମୃତ ମଣୋହି କ'ଣ? କ'ଣ ଅମୃତ ମଣୋହି? ଆଜ୍ଞା, ଆଉ ମହାପ୍ରଭୁ ପରା ନିଜେ ବିନ୍ଦୁକୁ ସିନ୍ଧୁ କରିପାରନ୍ତି। ଆହେ ନନ୍ଦ ସୁତ ତବ କଥାମୃତ ସ୍ୱର୍ଗ ଅମୃତଠୁ ବଳିଗଲା, ସନକ ସନତ ସନତ କୁମାର ସଭିଙ୍କ ମନକୁ ମୋହି ନେଲା ଅମୃତ। ଆଉ ଅମୃତ ବିଭିନ୍ନ ପ୍ରକାର। ଗୋଟିଏ ସ୍ୱର୍ଗର ଅମୃତ, ଯାହା ଜୀବକୁ ଅମରତ୍ୱ ପ୍ରଦାନ କରେ, ଯାହାକୁ ଦେବତାମାନେ ପାଇକି ଅମର। ଆଚ୍ଛା, ଆଉ ଗୋଟିଏ ଅମୃତ କ'ଣ ନା ମହାପ୍ରଭୁଙ୍କର ଚରଣାମୃତ, ଅଧରାମୃତ। ଅବକାଶ ଜଳକୁ ଅମୃତ ସହିତ ତୁଳନା କରାଯାଇଛି, ସ୍ନାନ ଜଳ। ଆଉ ଗୋଟିଏ ଅମୃତ କ'ଣ ନା କଥାମୃତ। କଥା ହେଉଛି ମହାପ୍ରଭୁଙ୍କ, ସେଇଥିପାଇଁ ଅଧରମ ମଧୁରମ ସବୁ ମଧୁର। ତେବେ ଏଠି ଅମୃତ ସହିତ ଗୋଟେ ମଣୋହି ଶବ୍ଦ ଲାଗିଗଲା। ମଣୋହି କହିଲେ ତ ଭୋଜନକୁ ବୁଝାଏ। ମଣୋହିକି ବିଜେ କରନ୍ତୁ ମଣିମା, ମଣୋହି। କିନ୍ତୁ ଏଠି ଅମୃତ ମଣୋହି ଶବ୍ଦର ଅର୍ଥ ଶ୍ରୀମନ୍ଦିର ଭାଷାକୋଷରେ ଭିନ୍ନ ମୋଡ଼ ନିଏ। କ'ଣ ଭିନ୍ନ ମୋଡ଼ ନିଏ ନା ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପାଇଁ ଉତ୍ସର୍ଗୀକୃତ ଭୂ ସମ୍ପତ୍ତିକୁ ଅମୃତମଣୋହି କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଦାନ ଥିବା ଯେଉଁ ଭୂ ସମ୍ପତ୍ତି, ତାଙ୍କ ଭୋଗ ପାଇଁ ଇଏ ଜମିରୁ ଯାହା ଆଦାୟ ହେବ, ଇଏ ଭୂ ସମ୍ପତ୍ତିରୁ ଏସବୁ ମହାପ୍ରଭୁଙ୍କ କାମରେ ଲାଗିବ, ଇଏ ଜମିକୁ ମୁଁ ମହାପ୍ରଭୁଙ୍କୁ ଦାନ କଲି, ସେ ହେଉଛି ଅମୃତମଣୋହି ସମ୍ପତ୍ତି। ଯେହେତୁ ଆମର ଗ୍ରାମାଞ୍ଚଳ ଭାଷାରେ ଏକଥା କହନ୍ତି ଯେ ଭାଇ ସିଏ ହେଉଛି ଅମୃତମଣି ଧନ। ଜଗନ୍ନାଥଙ୍କର ବା ମହାପ୍ରଭୁଙ୍କର କିଛି ଦିଅଁ ଦେବତାଙ୍କର ଧନକୁ ଯଦି ଆମେ କିଛି ହଡ଼ପ କରିଥିବା, ତାକୁ କୁହାଯାଏ ଭାଇ ଅମୃତମଣି ଧନ ଖାଇଛି, ସେ କେଉଁଠି ରହିବ? ସେ ରହିବନି, ଅମୃତମଣି ଧନ ରହିବନି। ଅମୃତମଣି ବୋଲି କହନ୍ତି ଅପଭ୍ରଂଶ ଶବ୍ଦରେ, କିନ୍ତୁ ତାହା ହେଉଛି ଅମୃତମଣୋହି। ତେଣୁ ଏଇ ଯେଉଁ ଅମୃତମଣୋହି, ଇଏ ହେଉଛି କ'ଣ? ପ୍ରଥମ କଥା ତ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପାଇଁ ଉତ୍ସର୍ଗୀକୃତ ଭୂ ସମ୍ପତ୍ତି। କେତେ ଗୁଡ଼ିଏ ଜିନିଷ ଆମ ଓଡ଼ିଆମାନେ ପ୍ରତି ସମୟରେ, ପ୍ରତ୍ୟେକ ଓଡ଼ିଆ, କ୍ୱଚିତ କେତେ ଜଣ ଥିବେ ଅଲଗା କଥା, କିନ୍ତୁ ସେମିତି ଦେଖାଯାଏନି, ବହୁତ କମ୍। କୌଣସି ଭଲ ମନ୍ଦ ଜିନିଷ ହେଲେ ତାହା ମହାପ୍ରଭୁଙ୍କୁ ସେ ସର୍ବପ୍ରଥମେ ପ୍ରଥମ ପଦାର୍ଥକୁ ପ୍ରଥମେ ହିଁ ସମର୍ପଣ କରିଥାନ୍ତି। ଏଇଟା ମନ୍ଦିରକୁ ଧରି ନିଅନ୍ତୁ ଜଗନ୍ନାଥଙ୍କ ମନ୍ଦିର ଦୂର, ତାହେଲେ ସେ ନିକଟବର୍ତ୍ତୀ ମନ୍ଦିରରେ ମଧ୍ୟ ଦେଇଥାନ୍ତି। ଆଉ ନିକଟବର୍ତ୍ତୀ ମନ୍ଦିରରେ ଦେବା ଦ୍ୱାରା ମଧ୍ୟ ତାହା ଜଗନ୍ନାଥଙ୍କୁ ପ୍ରାପ୍ତି ହେଇଥାଏ। ସେ ଜିନିଷଟି ମଧ୍ୟ ତାକୁ ଅମୁଣିଆ ବୋଲି କୁହାଯାଇଥାଏ। ତେଣୁ ଅମୃତ ମଣୋହି, ଅମୃତ କୁଣ୍ଡ, ମହାପ୍ରଭୁଙ୍କର ପୁଣି ଅମୃତ କୁଣ୍ଡ ଗୋଟେ କଥା ଆସିଛି, ମହାପ୍ରଭୁଙ୍କର ଅମୃତ କୁଣ୍ଡ ଶବ୍ଦ କେତେ ଗୁଡ଼ିଏ ଅମୃତକୁ ନେଇକି। ତେଣୁ ଅମୃତ, ଅମୃତ ଯାହା ମୃତ୍ୟୁ ନୁହେଁ, ଯାହାର ମୃତ୍ୟୁ ନାହିଁ, ଅମୃତ ଅର୍ଥ ସ୍ୱର୍ଗର ଅମୃତ, ଯେଉଁ ଅମୃତକୁ ପାନ କଲେ ଦେବତାମାନେ ସଦାବେଳ ପାଇଁ ଅମର, ଅମରତ୍ୱ ପ୍ରଦାନ କରିଥାଏ ଅମୃତ। ତେବେ ଏଠି ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପାଇଁ ଉତ୍ସର୍ଗୀକୃତ ଭୂ ସମ୍ପତ୍ତିକୁ କ'ଣ କୁହାଯାଏ ନା ଅମୃତ ମଣୋହି। ଅର୍ଥ ସେଇଥିରୁ କିଛି ଉପଲବ୍ଧି ବା ଯାହା କିଛି ଉପଲବ୍ଧ ଜିନିଷ ଦ୍ୱାରା ମହାପ୍ରଭୁଙ୍କ ରାଜା ମହାରାଜାମାନେ କ'ଣ କରନ୍ତି ତତ୍କାଳୀନ ସମୟରେ, ଏ ମନ୍ଦିର ହେଲା, ତେବେ ଏଠି ଇଏ ମହାପ୍ରଭୁଙ୍କ ନାମରେ ଏ ଜମି ଖଞ୍ଜା ହେଇଗଲା, ଏ ଜମି ଯେଉଁମାନେ ସବୁ ଭୋଗ କରିବେ, ସେ ଚାଷବାସ କରିବେ, ସେ ତାଙ୍କର ସେବା କରିବେ। ଇଏ ହେଉଛି ଏଣୁ ଅନେକ ଗୁଡ଼ିଏ ସମ୍ପତ୍ତି ଅଛି ଜଗନ୍ନାଥଙ୍କ ସମ୍ପତ୍ତି। ଏବେ ମଧ୍ୟ ଅନେକ ସ୍ଥାନରେ ଜଗନ୍ନାଥଙ୍କ ସମ୍ପତ୍ତି ସବୁ ରହିଛି। ଆଉ ସେ ସମ୍ପତ୍ତିର ଲବ୍ଧବର୍ତ୍ତୀ ଯଦି ଆସିପାରୁନି, ସେ ତ ଅଲଗା କଥା, କେଉଁଟା ଆସୁଛି କେଉଁଟା ଆସୁନି, ସେ ଯାହା ସେ ସବୁ ଅମୃତମଣ। ତେଣୁ ପରିଶେଷରେ ଗୋଟିଏ କଥା କୁହାଯିବ, ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ପାଇଁ, ଭୋଗ ମହାପ୍ରଭୁଙ୍କର ନୀତି କାନ୍ତି ଭୋଗ ରାଗ, ଆଉ ସବୁଠୁ ଅଧିକା ହେଉଛି କ'ଣ ଜଗନ୍ନାଥ ମହାପ୍ରଭୁଙ୍କର? ଆପଣ ଜାଣିଛନ୍ତି ମହାପ୍ରଭୁ 3 ଧୂପ 5 ଅବକାଶ ଭିତରେ ଏମିତି ସାଧା ସିଧା ଭାବରେ ମହାପ୍ରଭୁ 6 ଥର ଖାଆନ୍ତି। ହଁ, ଆଉ ସବୁଠୁ ଖର୍ଚ୍ଚ ଅଧିକା ଜଗନ୍ନାଥ ମହାପ୍ରଭୁଙ୍କର। ଯେତେ ଦିଅଁ ଦେବତା ଅଛନ୍ତି, ବିଷ୍ଣୁ କୈନ୍ଦ୍ରିକ ମନ୍ଦିରରେ ଅଧିକ ଖର୍ଚ୍ଚ, ତାଙ୍କ ବସନ ଭୂଷଣ ଅଧିକ ଖର୍ଚ୍ଚ, ବିଷ୍ଣୁ ମନ୍ଦିର କୃଷ୍ଣ ମନ୍ଦିର ଅଧିକ ଖର୍ଚ୍ଚ, ଶିବ ମନ୍ଦିରରେ ଏତେ ଖର୍ଚ୍ଚ ନଥାଏ। ତେବେ ଯାହା ବି ହଉ, କିନ୍ତୁ ଏଠି ଅମୃତ ମଣୋହିର ଶବ୍ଦ ଅର୍ଥ ହେଉଛି ଯେଉଁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣୁଥିଲେ, ଅମୃତ ମଣୋହିର ଅର୍ଥ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ପାଇଁ ଉତ୍ସର୍ଗୀକୃତ ଭୂ ସମ୍ପତ୍ତି। ତେବେ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥା, ଅମୃତ ମଣୋହି କ'ଣ ଆମେ ଜାଣିଲେ, ଏଇଠି ଆମେ ସାଙ୍ଗ କରିବା। ଏଥର ଆସନ୍ତୁ ଆମେ ଯିବା ବିଷୟବସ୍ତୁ ଆଡ଼କୁ। ଆଜି ବିଷୟବସ୍ତୁ ବି ଭଲ କଥା ଅଛି। ଆଜି ଶନିବାର, ଶନିବାରଟି ଆଜି, ହଁ ସମ୍ବିତ ସାର୍, ଆଜି ଶନିବାର ତ? ଶନିବାରରେ କ'ଣ ମୁଁ ଆସିଲା ବେଳକୁ ଶନି ମନ୍ଦିର ପ୍ରବଳ ଭିଡ଼, ସମସ୍ତେ ତେଲ ଚଢ଼େଇବାକୁ ନେଉଛନ୍ତି। ଶନିଙ୍କର ତେଲ ଏତେ ପ୍ରିୟ କାହିଁକି? ହଁ, ଶନିଙ୍କୁ ଯେଉଁମାନେ ତେଲ ପ୍ରଦାନ, ତୈଳ ପ୍ରଦାନ କରନ୍ତି ବା ତେଲ ଦିଅନ୍ତି, ସେ ଶନି ସେମାନଙ୍କୁ କୃପା କରନ୍ତି। ହେଲେ ଶନିଙ୍କର ଏତେ ପ୍ରିୟ କେମିତି ହେଲା, ଏ ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ, ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ଶ୍ରୀକ୍ଷେତ୍ର ପୁରୀର ପ୍ରସିଦ୍ଧ ସାଇଜାତ, ମାନେ କାଲିଠାରୁ, ପବିତ୍ର ରାମନବମୀ ଠାରୁ, ମାନେ ଆସନ୍ତାକାଲି ଶ୍ରୀରାମଙ୍କ ଜନ୍ମ, ରାମଲଲାଙ୍କ ଜନ୍ମ। ରାଜା ରାମାଇଏ ସୀତା ରାମାଇଏ ମେରେ ଭୋଜନ କା ଭୋଗ ଲଗାଇ। ମହାପ୍ରଭୁଙ୍କୁ ଆମେ ସମର୍ପଣ କରିବା, ମହାପ୍ରଭୁ ନିଶ୍ଚିତ ଆସିବେ, ଏଥିରେ ସନ୍ଦେହ ନାହିଁ, ଆସନ୍ତୁ। ତେବେ କାଲି ହେଉଛି ମହାପ୍ରଭୁଙ୍କର ଜନ୍ମଦିନ, ଶ୍ରୀରାମ ନବମୀ। ଶ୍ରୀକ୍ଷେତ୍ର ନିକଟସ୍ଥ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥ ସାତ ସାହି, ମୁଖ୍ୟ ସାତ ସାହି, ମୁଖ୍ୟ ସାତ ସାହି ତ ଅନେକ ଅଛି, କିନ୍ତୁ ଯିଏ ପ୍ରାକ୍ତନ ସାହି, ପୁରୁଣା ସାହି, ଯେଉଁ ସାହିର ବିଶେଷ ଭାବରେ ମହାପ୍ରଭୁଙ୍କ ସହିତ ନୀତିକାନ୍ତି ଜଡ଼ିତ ରହିଛି, କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଡେଇ ବେଣ୍ଟ ସାହି, ଦୋଳ ମଣ୍ଡପ ସାହି, ବାଲି ସାହି, ଗୌରବାଟ ସାହି ବା ଗୌଡ଼ବାଡ଼ ସାହି, ଏସବୁ ସାହିରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଆସନ୍ତାକାଲିଠାରୁ, ଅର୍ଥାତ୍ ଶ୍ରୀରାମ ଜନ୍ମଠାରୁ ରାବଣ ବଧ, ରାମଙ୍କ ଜନ୍ମ ରାବଣ ପାଇଁ, ହଁ, କୃଷ୍ଣଙ୍କ ଜନ୍ମ କଂସ ପାଇଁ, ଏମାନଙ୍କର ସବୁ ପାପଭାର ବଢ଼ିଲା ବୋଲି ମହାପ୍ରଭୁଙ୍କୁ ଜନ୍ମ ନେବାକୁ ପଡ଼ିଲା ନା ଆଉ କ'ଣ? ଆଉ ସେମାନେ ନଥିଲେ ଏଇଠି ଗୋଟିଏ ଭଲ କଥା ମିଳିଲା ଆମକୁ, ପଙ୍କ ଭିତରୁ ପଦ୍ମର ସୃଷ୍ଟି କଥାଟି ଏଇଠି। ରାମ ଯଦି ରାବଣ, କୁରୁ, ରାବଣ, କଂସ ଏମାନେ ଯଦି ନଥାନ୍ତେ, ଆମେ ରାମକୃଷ୍ଣ ଏମାନଙ୍କ ଭିତରେ ଆମେ ଜାଣିପାରିନଥାନ୍ତେ ଏମାନଙ୍କର ମହିମା କ'ଣ, ମହାପ୍ରଭୁଙ୍କ ମହିମା କ'ଣ। କାରଣ ବେଦ ବେଦାନ୍ତ ଏସବୁ ହେଉଛି ଦୁରୂହ ବ୍ୟାପାର, ଇଏ ବୁଝିବା ସହଜ ବୋଧଗମ୍ୟ ହୁଏନି। ତେଣୁ ଏଇ ଶ୍ରୀରାମ ଜନ୍ମ ଠାରୁ ଆସନ୍ତାକାଲି ଠାରୁ ରାବଣ ବଧ ବା ରାମ ଅଭିଷେକ ପର୍ଯ୍ୟନ୍ତ, ରାମାଭିଷେକ ଯେତେବେଳେ ଅଭିଷେକ ହେବେ ମହାପ୍ରଭୁ, ସେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ପୁରୀର ସାତ ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରିବେ। ଶ୍ରୀକ୍ଷେତ୍ରେ ସାଇଜାତ, ଶ୍ରୀକ୍ଷେତ୍ରେ ସାଇଜାତ ସ୍ୱତନ୍ତ୍ର ନିଆରା ଢଙ୍ଗରେ ସିଧା ପ୍ରସାରଣରେ ପ୍ରତ୍ୟେକ ଦିନ ରାତି 11ଟାରେ। କେଉଁଥିରେ ଦେଖିବେ? କେବଳ ଜୟ ଜଗନ୍ନାଥ ଟିଭିରେ, ଆଉ କେଉଁଥିରେ ଦେଖିବେ? ଭକ୍ତଙ୍କ ଭିଡ଼ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଆଜି ବି ଭକ୍ତଙ୍କର ଭିଡ଼ ଅଛି, ସନ୍ଧ୍ୟା ସମୟ ନା, ସନ୍ଧ୍ୟା ଦର୍ଶନ। ତେବେ ଜୟ ଜଗନ୍ନାଥ ଟିଭିରେ ଆଉ ଗୋଟିଏ କାର୍ଯ୍ୟ ଆପଣଙ୍କୁ ବାରମ୍ବାର ଏ ଅଧମ ମନେ ପକାଇ ଦେଉଛି, ସୂଚେଇ ଦେବାକୁ ବି ଚାହୁଁଛି। ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ତା ପଛକୁ ଜଣେ ମଉସା ବସିଛନ୍ତି, ତାଙ୍କ ପଛରେ ଆଉ 2-3 ଜଣ ବସିଛନ୍ତି, ସେଇଠି ଟିକେ ନାକୁ ପଛକୁ, ଅଳ୍ପ ଟିକେ ସେଇ ସ୍ଥାନରେ ପ୍ରତ୍ୟେକ ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସିଧା ପ୍ରସାରଣ, ସବୁ ଲାଇଭ୍ ଟେଲିକାଷ୍ଟ।
ତେବେ ଦିନକରେ ତିନି ସମୟ, ତିନି ଥର, ଗୋଟେ ସକାଳ 9ଟା ସମୟରେ, ତାପରେ ଦିନ 12ଟା 30 ମିନିଟରେ, ପୁଣି ସନ୍ଧ୍ୟା 7ଟାରେ, ଇଏ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ସେଠି ମଧ୍ୟ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଆଉ ନିଜ ନିଜର ଭକ୍ତିଭାବର ଅନୁଭବର କଥାକୁ ପ୍ରକାଶ କରନ୍ତୁ ଆଉ ମନରେ ଅପାର ଆନନ୍ଦ ଉପଲବ୍ଧି କରନ୍ତୁ। ତେବେ ଆସନ୍ତାକାଲି ଶ୍ରୀରାମ ନବମୀ, ଆଜି ଶ୍ରୀମନ୍ଦିରରେ ଜେଉଡ଼ ଭୋଗ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା ଦର୍ଶକମାନଙ୍କ ଅବଗତ ନିମନ୍ତେ ସୂଚାଇ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ କରାଯାଇଛି। ସେ ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦେଖୁଛନ୍ତି ତ? ଭଲ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା ଆମେ ଟିକେ ଦୃଷ୍ଟି ପକେଇବା। ଆସନ୍ତାକାଲି ତାରିଖ କ'ଣ? 6/4/2025। ଚାହୁଁ ଚାହୁଁ 2025 ମସିହା, ପୁଣି ଚାହୁଁ ଚାହୁଁ ଏପ୍ରିଲ ମାସ। କ'ଣ ଦିନ କୁଆଡ଼େ ଯାଉଛି, କ'ଣ କରି ହଉ ଯାଉ, ଆଉ କ'ଣ କରିବା। ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ଶ୍ରୀରାମ ନବମୀ, ରାମଲଲାଙ୍କର ଜନ୍ମଦିନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସବୁଆଡ଼େ ରାମଧ୍ୱନି, ରାମଧୁନ। ଆଉ ଶ୍ରୀରାମଚରିତ ମାନସଙ୍କର ମଧ୍ୟ ଜୟନ୍ତୀ ଅନୁକୂଳ। ତେବେ ବାସନ୍ତିକ ମୃଣ୍ମୟୀ ଆଉ ଗୃହଦେବୀଙ୍କର ନବମୀ ପୂଜା। ଏ ବାସନ୍ତିକ ଦୁର୍ଗା ପୂଜା ଚାଲିଛି ବସନ୍ତ ଋତୁରେ, ପୀଠରେ ବିଶ୍ରାମ ପୂଜା। ତେବେ ରବିବାର ବଢ଼ିଆ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ଯାହାକି ନବମୀରେ ଆଜି ମହାଗୌରୀଙ୍କର ପୂଜା ଥିଲା, କାଲି ସିଦ୍ଧି ପ୍ରାପ୍ତି ହେବେ ସମସ୍ତେ। ନବମಂ ସିଦ୍ଧିଦାତ୍ରୀତି ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା ସାତ୍ವಿକ ପୂଜା ଇଏ, ଏଥିରେ ବଳି ନାହିଁ। ଆମେ ବଳି ପ୍ରଥା ବଙ୍ଗୀୟ ପରମ୍ପରାରୁ ଯାହାକୁ ଆମେ ଶାରଦୀୟ ଦୁର୍ଗା ପୂଜାରେ ବଳି ପ୍ରଥାକୁ ଆଣିଛେ, କିନ୍ତୁ ବିଶେଷ କରି କହିବାକୁ ଗଲେ ଅନ୍ୟ ନୀତି କଥା ଏଥିରେ ଅନେକ, କିନ୍ତୁ ଏଇ ପୂଜାଟି ବାସନ୍ତିକ ଦୁର୍ଗା ପୂଜାଟି ସାତ୍ୱିକ ପୂଜା, ପ୍ରାକ୍ତନ ପୂଜା। ଶାରଦୀୟ ଦୁର୍ଗା ପୂଜା ଅକାଳ ବୋଧନ, ଏହା ସତ୍ୟ ଯୁଗରୁ ଚଳି ଆସିଛି, ଯାହାକି ସାବର୍ଣ୍ଣୀ ସୂର୍ଯ୍ୟ ତନୟୋ ବହୁତ କଥା ଆସିଛି ଏଥିରେ। ତେବେ ସୂର୍ଯ୍ୟୋଦୟ ଆସନ୍ତାକାଲି 5ଟା ବାଜି 39 ମିନିଟ୍ 59 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 58 ମିନିଟ୍ 39 ସେକେଣ୍ଡ। ଆଉ ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଲାଉ ଭକ୍ଷଣ ନିଷେଧ। ରାତି 7ଟା ବାଜି 44 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ବଢ଼ିଆ ଜିନିଷ ଅଛି ଦୁଇଟା ଯାକ, ଆଉ କିଛି ମାନେ ବାଛ ବିଚାର ବାରିବାକୁ ପଡ଼ିବନି। ପିଲାମାନେ ତ ଲାଉ ଖାଇବାକୁ ଭାରି ଦୁରନ୍ଦର। ଏ ଘିଆ ଚଣା କଲେ, ଲୌକି ଫୌକି ହେଲେ ଘିଆ ଚଣା କଲେ ଟିକେ ଭଲ ଲାଗେ, ଆଉ ଖରା ଦିନରେ ସେଗୁଡ଼ିକ ଖାଇବା କଥା। ଆଉ ପିଲାଙ୍କୁ ତ ଛାଡ଼, ଯାହା ଖାଇବେ। ଆଉ କଳମ ଶାଗ, ଆଉ ଏମିତି ତ କଳମ ଶାଗ ବିଶେଷ ତ ନାହିଁ, ତେଣୁ ବଢ଼ିଆ ଜିନିଷ ଅଛି। ଖାଦ୍ୟପେୟର କାଲି ଆଉ ବିଶେଷ କିଛି ପାବନ୍ଦି ନାହିଁ। ତେବେ ଅଲାବୁ ରାତିରେ କଳମ ଶାଗ ଆଉ। ଆଚ୍ଛା, ତାପରେ ଆମେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭବେଳା, ନାଇଁ କି? ଶୁଭବେଳା କ'ଣ ଅଛି କାଲି? ମହାପ୍ରଭୁ ତମେ କାଲି ଆସୁଛ, କ'ଣ ଶୁଭବେଳା ଆମକୁ ଦେଇଛ ଦେଖି। ଓହୋ, ସକାଳ 6ଟା ବାଜି 25 ମିନିଟ୍ ଠାରୁ 9ଟା ବାଜି 37 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ହଁ, ଏଇ ହେଲା ଦିନରେ ସକାଳ 6ଟା 25ରୁ 9ଟା 37, ଆଉ ନାହିଁ।
ନାଇଁ, ଅଛି ନା, ରାତି 7ଟା ବାଜି 36 ମିନିଟ୍ ଠାରୁ 9ଟା ବାଜି 12 ମିନିଟ୍ ମଧ୍ୟରେ ଶୁଭବେଳା ରହିଛି। ଇରେ ବାପରେ, ଇଏ କ'ଣ ସକାଳ 6ଟା ପୁଣି ଯାଇକି ରାତି 7ଟା, ଇଏ 9ଟାକୁ ସିଏ 9ଟା, ଏ ଭଲ ତ ଅଛି ନିହାତି ଭାବରେ 12 ଘଣ୍ଟା 13 ଘଣ୍ଟା ବ୍ୟବଧାନ। ନାଇଁ ନାଇଁ, ଆହୁରି ଅଛି ଆଜ୍ଞା, ବଢ଼ିଆ ଜିନିଷ ଅଛି। ମାହେନ୍ଦ୍ର ବେଳା ଦେଇଛନ୍ତି ମହାପ୍ରଭୁ, କାଲି ଆସୁଛନ୍ତି ବୋଲି। ସୂର୍ଯ୍ୟ ଉଦୟ ଠାରୁ 6ଟା 25 ମଧ୍ୟରେ ମାହେନ୍ଦ୍ର ବେଳା ଅଛି। ପୁଣି ଦିନ 12ଟା 48 ମିନିଟ୍ ଠାରୁ 1:36 ଭିତରେ ମାହେନ୍ଦ୍ର ବେଳା ଅଛି। ପୁଣି ସନ୍ଧ୍ୟା 6ଟା 48 ମିନିଟ୍ ଠାରୁ ରାତି 7ଟା 36 ପର୍ଯ୍ୟନ୍ତ ଅଛି। ପୁଣି ରାତି 12ଟା 24ରୁ 3ଟା 36 ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ଅଧିକା ଅଛି। ଆଉ ଭଗବାନ ଶ୍ରୀରାମ ଥଣ୍ଡାର ଠାକୁର ଆମର, ସେଥିପାଇଁ କୁହାଯାଏ ରାମ ନାମ ବଡ଼ ଥଣ୍ଡାରେ ମନୁଆ, କୃଷ୍ଣ ପ୍ରେମ ବଡ଼ ଥଣ୍ଡା, ପାଇବୁ ଯେବେ ତୁ ସେ ନାମ ପିଉଷ ବିଷୟା ଜଞ୍ଜାଳ ଛିଣ୍ଡା। ଏ ବିଷୟା ଜଞ୍ଜାଳକୁ ରଖିଲେ ଆପଣ ପାଇବେନି। ତେବେ ଆଉ ଗୋଟିଏ କଥା, କାଲି ଶ୍ରୀରାମ ଜନ୍ମନୀତି ପାଇଁ ପ୍ରାୟତଃ ସନ୍ଧ୍ୟା 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଆପାତତଃ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ, ତାକୁ ମଧ୍ୟ ଆପଣ ଲକ୍ଷ୍ୟ କରିଥାନ୍ତୁ ହେଲା। ତେବେ ସେଇ ହିସାବରେ ଆପଣ ଦର୍ଶନର ବ୍ୟବସ୍ଥା କରିବେ, କେତେବେଳେ ଆସି ଦର୍ଶନ କରିକି ଯିବେ ତାର ସମୟକୁ ନିର୍ଦ୍ଧାରଣ କରିବେ। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, କଳହ ଯୋଗ। ଓଏ ମେଷ ରାଶି ଭାଇ, କାହିଁକି କଳି କରିବ? କଳହ ଯୋଗ ଅଛି ତ, ଛୁଟି ଛୁଟା ଦିନ, ଏଥିରେ କଳି ଝଗଡ଼ା କରନି। କଳି ଝଗଡ଼ା କଲେ ଭଲ ନୁହଁ। କଳି କରିବ ଯଦି କଳି କର, ଏଇ କାଳିଆ ମୁହାଁ ସାଙ୍ଗରେ କଳି କର। କାଳିଆ ମୁହାଁ ସାଙ୍ଗେ ଯଦି କଳି କରିବ ତାହେଲେ ବହୁତ କିଛି ପାଇବ, ଭାରି ମଜା ଲାଗିବ। ଆଉ ଘରେ କାହା ସାଙ୍ଗେ କଳି କରିବନି ହେଲା। ବୃଷ ରାଶି, ଆଜି କୌଣସି କାର୍ଯ୍ୟକୁ ପ୍ରାଧାନ୍ୟ ଦେବେ, କୌଣସି କଥାକୁ ପ୍ରାଧାନ୍ୟ ଦେବେ, ମାନେ ଆସନ୍ତାକାଲିର କଥା କହୁଛି। ମିଥୁନ ରାଶି, ଆକୁଳିତ ମନୋଭାବ ଦେଖାଯିବ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଶ୍ରୀଚନ୍ଦ୍ର। ସିଂହ ରାଶି, ବ୍ୟୟ ଯୋଗର ସମ୍ଭାବନା ରହିଛି। ଏମିତି ବି ସିଂହ ରାଶି ବ୍ୟୟ କରିବାରେ ଧୁରନ୍ଧର। କନ୍ୟା ରାଶି, ଦ୍ରବ୍ୟ ଲାଭର ଯୋଗ ଅଛି, ବଢ଼ିଆ। ତୁଳା ରାଶି, କର୍ତ୍ତବ୍ୟ ନିଷ୍ଠାବାନ ଦେଖାଦେବେ, କର୍ତ୍ତବ୍ୟନିଷ୍ଠ ରହିବେ। ଆଉ ବିଛା ରାଶି କହିବେ ଖାଇବି ପିଇବି ଶୋଇବି, ଖାଲି ବିଶ୍ରାମ କରିବାକୁ ମନ କରିବେ। କରନ୍ତୁ, ସୋମବାରଠୁ ଥକିବେ, ପୁଣି ପରିଶ୍ରମ ଅଛି। ଆଚ୍ଛା, ଧନୁରାଶି ଅସୁସ୍ଥତା ବୋଧ କରିବେ। ଆଉ ମକର ରାଶି ଉଦ୍ବେଗ ଦେଖାଦେବେ। କୁମ୍ଭ ରାଶି ଆତଙ୍କ ଖେଳି ଯାଇପାରେ ମନ ଭିତରେ, କୌଣସି ଅଜଣା ଆତଙ୍କରେ ଆପଣ ବ୍ୟଥିତ ହେଇପାରନ୍ତି। ମୀନ ରାଶି ଚାହିଁବେ କିଛି ଦରକାର ନାହିଁ, ଆତ୍ମଗୋପନ କରିବି, କିଛି କେହି କିଛି କଲେ ଆତ୍ମଗୋପନ କରିବାକୁ ଇଚ୍ଛା କରିବେ, ମୋତେ କେହି କିଛି କହିବା ଦରକାର ନାହିଁ, ମୁଁ ଯାଉଛି ଶୋଇ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ଆମେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁ ଚନ୍ଦ୍ରଶେଖର ଭକ୍ତବତ୍ସଲମର୍ଚତାଂ ନିଧିମକ୍ଷୟಂ ହରିଦମ୍ବରಂ ସର୍ବଭୂତପତିಂ ପରାତ୍ ପରମ ପ୍ରମେୟମନୁପମମ୍ ଭୂମିବାରିନଭୂତାସନ ସୋମପାଲିତ ସ୍ୱାକୃତିಂ ଚନ୍ଦ୍ରଶେଖରମାଶ୍ରୟେ ମମ କିಂ କରିଷ୍ୟତି ବୈ ୟମଃ। ଶନି ଯମ ଏମାନେ ହେଉଛନ୍ତି ଦି ଭାଇ, ଯିଏ ଭକ୍ତମାନଙ୍କର ଦୟାକାରୀ, ନିଜକୁ ପୂଜା କରୁଥିବା ମନୁଷ୍ୟମାନଙ୍କ ପାଇଁ ଯେ ଅକ୍ଷୟ ନିଧି ହେଇ ମଧ୍ୟ ସେ ସ୍ୱୟଂ ଦିଗମ୍ବର, ଯିଏ ସମସ୍ତ ପ୍ରାଣୀଙ୍କର ସ୍ୱାମୀ, ପରାତ୍ପର, ଅପ୍ରମେୟ ଏବଂ ଉପମା ରହିତ ଅଟନ୍ତି। ପୃଥିବୀ, ଜଳ, ଆକାଶ, ଅଗ୍ନି ଏବଂ ଚନ୍ଦ୍ରଙ୍କ ଦ୍ୱାରା ଯାହାଙ୍କର ଶ୍ରୀ ବିଗ୍ରହ ସୁରକ୍ଷିତ, ସେଇ ଭଗବାନ ଚନ୍ଦ୍ରଶେଖରଙ୍କ ଠାରେ ଆମେ ଶରଣାପନ୍ନ। ଆଉ ଯମରାଜା ଆମର କ'ଣ କରିବେ? ଯମ କ'ଣ କରିବେ? ଯମକୁ ଭୟ ରହିବନି ଯିଏ ମହାପ୍ରଭୁ ଦେବଦେବ ମହାଦେବଙ୍କ ଶରଣାପନ୍ନ ରହିବେ। ଆଜି ଅଶୋକାଷ୍ଟମୀ, ଆସନ୍ତାକାଲି ପୁଣି ରାମନବମୀ। ମହାପ୍ରଭୁ ଶିବଶଙ୍କର ରାମଙ୍କର ଉପାସକ। ମମ ଇଷ୍ଟ ବାଲକ ରାମା। ମୋତେ ଯଦି କହିବ ମୁଁ ରାମ ନାମ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ନାହିଁ, ମୋ ପାଖରେ ସବୁ ତମେ ନେଇଯାଅ। ସବୁ ମାଗିଲେ ଯାହା ଥିଲା, ଯିଏ ଯାହା ମାଗିଲେ ଦେଲେ, ଶେଷକୁ ଯୋଡ଼ିଏ ଅକ୍ଷର ବଳିଲା, କହିଲେ ଏଇ ଯୋଡ଼ାକ ମୋର ଦେବା ନାହିଁ, ଏଇ ଯୋଡ଼ିକ ମୋର। ଯିଏ ଯାହା ମାଗିଲା ଦେଇ ଚାଲିଲେ, ଯୋଡ଼ିଏ ଅକ୍ଷର ବଳିଲା ଶେଷକୁ ରାମ, ସେ ରାମ ଦୁଇଟି ମୋର।
ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଏଠି ଭାଗଶେଷ ଅନେକ କଥା ଏଠି ଆସେ, ଭାଗଶେଷ ରାମ। ତେଣୁ ଏଠି ମହାପ୍ରଭୁ ନିଜେ ଶଙ୍କର ଭଗବାନ ହେଉଛନ୍ତି ତାଙ୍କର ଉପାସକ। ତେଣୁ ଆଜି ଆମେ ତାଙ୍କୁ ପ୍ରଣାମ କରିବା ଏବଂ ଆସନ୍ତାକାଲି ଆଜିର ରାତ୍ରିରେ ଆମେ ମହାପ୍ରଭୁଙ୍କୁ ପ୍ରଣାମ କରିକି ଯାହା କିଛି ଆମର ଦିନଯାକର କର୍ମ ଜଞ୍ଜାଳ ଭିତରେ ଭଲ ମନ୍ଦ ସବୁ ତାଙ୍କ ଚରଣରେ ସମର୍ପଣ କରିବା। ଆଉ ଯଦି କିଛି ଭୁଲ ଥାଏ ଆମେ କ୍ଷମା ମାଗିବା, ମହାପ୍ରଭୁଙ୍କୁ ସୁଧାରି ନେବା। ଆଉ ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ଚଲାପଥ କୁସୁମିତ ହେଉ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଘରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେଉ, କଳହ ଝଗଡ଼ା ଏସବୁ ଦୂରେଇ ଯାଉ, ଅଶାନ୍ତି ଦୂରେଇ ଯାଉ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରୁଛେ କାହାକୁ ନା ମହାପ୍ରଭୁଙ୍କୁ। ଓହୋ, ମହାପ୍ରଭୁଙ୍କ କଥା ଯେତେବେଳେ ଦେଖିବା, ମହାପ୍ରଭୁ ଆମର ବସି ଯାଇଛନ୍ତି, ସେଥିପାଇଁ ସେ ମହାପ୍ରଭୁଙ୍କ କଥାରେ ଆସିଛି, ଶ୍ୟାମ ପ୍ରେମ ବଡ଼ ସୁଖରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ। ଶ୍ୟାମ ପ୍ରେମ, ଇଏ ଶ୍ୟାମ ପ୍ରେମରେ ନାଚିଲା। ନ ଜାଣି ତାରିତି ବଳାଏ ଯେ ମତି, ନ ଜାଣି ତାରିତି ବଳାଏ ଯେ ମତି, ତା ପକ୍ଷେ ବିଷମ ଦୁଃଖରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ସୁଖ। ଗୋପୀ ଭାବର କଥା ଇଏ। ତେଣୁ ଏଠି ଏ ଯେଉଁ ପ୍ରେମ ମହାପ୍ରଭୁଙ୍କ ପାଖରେ, ସେ ପ୍ରେମର ବର୍ଣ୍ଣନା ହିଁ ନାହିଁ। ତେଣୁ ମହାପ୍ରଭୁ ହେଉଛନ୍ତି ଅନାଥର ନାଥ। ତାଙ୍କୁ କୁହାଯାଏ ମହାପ୍ରଭୁ ତମେ ହେଉଛ ଅନାଥର ନାଥ। ଦୁନିଆରେ ଯାହାର କେହି ନାହିଁ, ତାର ଏକମାତ୍ର ନାଥ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଅନାଥର ନାଥ ଜଗନ୍ନାଥ। ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। ତେବେ ଆଜି ଶନିବାର, ଏତେ ସବୁ କଥା ତ ମହାପ୍ରଭୁ ଶନିଙ୍କ ମସ୍ତକରେ ବା ଶନିଙ୍କୁ ତୈଳାଭିଷେକ ହୁଏ, ଶିବଙ୍କର ଜଳାଭିଷେକ, ଜଳଧାରା ପ୍ରିୟ ରୁଦ୍ର, କିନ୍ତୁ ଶନି ତୈଳାଭିଷେକ, ତାଙ୍କୁ ତୈଳ ପ୍ରଦାନ କରାଯାଏ। ଆଉ ତୈଳ ପ୍ରଦାନକାରୀ ବ୍ୟକ୍ତିକୁ ଶନି ବହୁତ ଭଲ ପାଆନ୍ତି। ଯିଏ ତାଙ୍କୁ ଦିଅନ୍ତି, ତେଲ ଦିଅନ୍ତି, ମହାପ୍ରଭୁ ସେମାନଙ୍କୁ କୃପା କରନ୍ତି। କାରଣ ଏଥିରେ ହନୁମାନ ଶନିବାର, ଆଉ ଏଠି ହନୁମାନ ଆଉ ଶନିଙ୍କ ସାମଞ୍ଜସ୍ୟ କଥାଟି ଆସିଛି। ଦିନେ ଭକ୍ତପ୍ରବର ହନୁମାନ ସଦାବେଳେ ସେ ଶ୍ରୀରାମଙ୍କ କଥାରେ ହେଉଛନ୍ତି ଅନନ୍ୟ ପ୍ରେମୀ। ତାଙ୍କ ଭଳି ଅନନ୍ୟ ପ୍ରେମୀ ଏ ସଂସାରରେ କେହି ନଥାନ୍ତି। ବର୍ନ ଗ୍ରେଟ୍, ଜନ୍ମରୁ ଯିଏ ସିଦ୍ଧ, ବିଷୟୀ ସିଦ୍ଧ ସାଧକ ଶୟାନେ ଜଗ ତିନି ରୂପ ବେଦ ବଖାନେ। କାରଣ ପରମ ପ୍ରଭୁ ଶ୍ରୀରାମଙ୍କର ମଧୁର ଲୀଳା କଥା ଶ୍ରବଣ କରିବା ମାତ୍ରେ ତାଙ୍କର ଶରୀର ପୁଲକିତ ହେଇଯାଏ ହନୁମାନଙ୍କର, ଆଉ ପ୍ରେମ ଅଶ୍ରୁରେ ତାଙ୍କ ନେତ୍ର ଭରିଯାଏ, ଗଦଗଦ ହେଇଯାଆନ୍ତି। ଯେଉଁଟାକି ଆପଣ ଦେଖିବେ, ଯାହାକୁ ସୁନ୍ଦର କଥା ଆସିଥାଏ, ଜୟତି ରାମାୟଣ ଶ୍ରବଣ ସଂଜାତ ରୋମାଞ୍ଚ, ଲୋଚନ ସଜଲ ଶିଥିଲ ବାଣୀ। ବାଣୀ ଶିଥିଳ ହେଇଯାଏ, ଗଦଗଦ ହେଇଯାଆନ୍ତି। ତେଣୁ ସେ ମହାପ୍ରଭୁ ଯିଏକି ହନୁମାନ, ସେ ଆନନ୍ଦ ଯେଉଁ ଉପଲବ୍ଧି କରନ୍ତି, ଯେଉଁଠି ବି ରାମଙ୍କ କଥା ହୁଏ, ଆସନ୍ତାକାଲି ରାମନବମୀ, ରାମ କଥା ଅନେକ ଜାଗାରେ ଆରମ୍ଭ, ଯେଉଁଠି ରାମଙ୍କ କଥା ହୁଏ, ଶ୍ରୀରାମ ଚରଣ ମାନେ ର ସ୍ପର୍ଶ ପାଇଁ ହନୁମାନଜୀ କ'ଣ କରନ୍ତି, ସେଇଠି ଯାଇକି ଉପସ୍ଥିତ ହେଇଯାଆନ୍ତି। ଆଉ କଥାମୃତ ଶୁଣିକି ତାପରେ ସେଠି ଆଉ ଫୁର୍ସତ, କଥା ସରିବ ସେ ଉଠିକି ଯାଆନ୍ତି। ଆଉ ତାଙ୍କ ଧ୍ୟାନରେ ସେ କ'ଣ କରନ୍ତି ନା ତଲ୍ଲୀନ ହେଇଯାଆନ୍ତି। ଥରେ ଗୋଟେ କଥା ଆସିଛି, ଦିନ ସନ୍ଧ୍ୟା ହେଇ ହେଇ ଆସୁଛି, ଅପରାହ୍ନ ସମୟ, ସୂର୍ଯ୍ୟଦେବ ଅସ୍ତାଚଳକୁ ଯିବାକୁ ବସିଛନ୍ତି, ଅସ୍ତ ଯାଉଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଆମେ ଦେଖୁଛେ, ଓହୋ କ'ଣ ଦେଖାଯାଉଛି ଇଏ ପୁରା ଟିଭି ପରଦାରେ, ରାତ୍ରି କଳା, ତା ଭିତରେ ଧଳା। ଅର୍ଥ କ'ଣ? ଦୁନିଆ ଯଦି ଆପଣମାନଙ୍କ ପାଇଁ କାଳିମା ହେଇଯାଏ, ଏକମାତ୍ର ଧବଳ ପ୍ରଦାନକାରୀ ମହାପ୍ରଭୁ, ଆଲୋକ ପ୍ରଦାନକାରୀ। ଏ ମନ୍ଦିରକୁ ଦେଖିଲେ ପୂର୍ଣ୍ଣ ବିଶ୍ୱାସ। ଧଳା ବାନା ଦେଖୁଛନ୍ତି, ନୀଳଚକ୍ର ଦେଖୁଛନ୍ତି, ପତିତ ପାବନ ଆପଣଙ୍କୁ ସାତ ରଙ୍ଗରେ ରଙ୍ଗାୟିତ କରିଦେବେ ମହାପ୍ରଭୁ। କଳାକୁ କେବେ ଡରନ୍ତୁନି। କଳା ଆସିବ, କାଳିମା ଆସିବ, ଅନ୍ଧାର ଆସିବ, ତା ଭିତରେ ଆଲୋକକୁ ଖୋଜିକି ଆପଣ ଉପଲବ୍ଧି କରନ୍ତୁ। ଅନ୍ଧାର ଭିତରେ ଆଲୋକର ଉପଲବ୍ଧି କରନ୍ତୁ। ଅନ୍ଧାର ନଥିଲେ ଆଲୋକର ଉପଲବ୍ଧି ହେଇପାରେ ନାହିଁ। ଏ ଚିତ୍ରରୁ ଆପଣ ଦେଖନ୍ତୁ, ଏ ଟିଭି ପରଦାରେ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ପବନ ହେଉଛି, କିନ୍ତୁ ଏ ପବନ ପୂର୍ବାଇ, ଇଏ ପୂର୍ବ ଦିଗକୁ ଉଡ଼ିଲା ଭଳି ଦେଖାଯାଉଛି, ଏ ସମ୍ପୂର୍ଣ୍ଣ ଉତ୍ତର ଦିଗକୁ ଯାଉନାହାନ୍ତି। ଇଏ ପୁରା ମହାପ୍ରଭୁଙ୍କର ଇଚ୍ଛା। ତମେ କୁଆଡ଼େ କ'ଣ ଏ ବାନାକୁ ଉଡ଼ଉଛ? ତ ଦକ୍ଷିଣ ଦିଗରୁ ସିଧା ଉଡ଼ିଥାନ୍ତା ଉତ୍ତର ଦିଗକୁ, ଏ ଟିକିଏ ବଙ୍କା ଉଡ଼ୁଛନ୍ତି। ନାଇଁ, ଉତ୍ତର ଦିଗକୁ ଉଡ଼ୁଛନ୍ତି, କିନ୍ତୁ ହାୱା ପୂର୍ବାଇ ଚାଲିନି ଏଇଲେ। ପୂର୍ବାଇ ହାୱା ଚାଲିନି। ତେଣୁ ଦିନେ ସୂର୍ଯ୍ୟ ଅସ୍ତଗାମୀ ରବି, ଆମର ଗୋଟେ ଭଲ କଥା ଆସେ, ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ଶୈଳ ଚୂଳେ। ଅସ୍ତଗାମୀ ରବି, ସୂର୍ଯ୍ୟ ଯେତେବେଳେ ଅସ୍ତ, ଉଦୟ ଆଉ ଅସ୍ତ ରୂପ ଗୋଟେ ସ୍ୱତନ୍ତ୍ର। କିନ୍ତୁ ଉଦୟ ସମୟରେ କ'ଣ କରନ୍ତି ନା, ଯେତେବେଳେ ସମୁଦ୍ର ଗର୍ଭରୁ ବାହାରିକି ସେ କ'ଣ କରନ୍ତି ନା, ଗୋଟେ ପେଣ୍ଡୁ ଭଳି ଠକ୍ ଉପରକୁ ପଳେଇ ଆସନ୍ତି। ସେ ଦୃଶ୍ୟଟା ଦେଖିବା ଅତି ମନୋହର, ଯାହା ଏବେ ବି ସୁଦ୍ଧା ବିଜ୍ଞାନ ତାର ସତ୍ତା ପାଇପାରୁନି। ଆଉ ଅସ୍ତ ଯେତେବେଳେ ଯାଆନ୍ତି, ଆପଣ ଦେଖିବେ ଆକାଶ ମାର୍ଗକୁ ଚାହିଁଥିବେ, ଖୋଲା ଆକାଶ ଯେତେବେଳେ ଅସ୍ତ ଯିବେ, ଧୀରେ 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 ଠକ୍ କିନେ ସେ ଅସ୍ତ ଯାଆନ୍ତି ବା ବୁଡ଼ି ଯାଆନ୍ତି। ତେବେ ଦିନେ ସନ୍ଧ୍ୟା ସମୟ ହେଇ ଆସୁଛି, ଶୀତଳ ମନ୍ଦ ସମୀର ପବନ, ଚୈତାଳି ପବନ, ବସନ୍ତ ପବନ, ମନ୍ଦ ସମୀର, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ଉଷା ନିର୍ଦ୍ଦେଶ, ସକାଳ ଯେମିତି ଆସିଲେ ସକାଳର ପବନ ଯେମିତିକା ଆମକୁ ସୁନ୍ଦର ଲାଗେ, କିନ୍ତୁ ସନ୍ଧ୍ୟା ସମୟରେ ଯେଉଁ ପବନ ଟିକେ ଶୀତୁଆ ଶୀତୁଆ ଅନୁଭବ ହୁଏ ସନ୍ଧ୍ୟା ସମୟରେ। ଇଏ ଉଷା ନିର୍ଦ୍ଦେଶ ଏଇଥିପାଇଁ କହିଲି, କାରଣ ତାକୁ ଯିଏ ବର୍ଣ୍ଣନା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପଦ। ତେଣୁ ଏଠି ଆପଣ ସନ୍ଧ୍ୟା ନିର୍ଦ୍ଦେଶ କହିପାରିବେନି, କାରଣ କହିଲା ମାନେ କ'ଣ ସନ୍ଧ୍ୟା ନିର୍ଦ୍ଦେଶ କହିପାରିଥାନ୍ତେ, କିନ୍ତୁ ଏଠି କହିପାରିବେନି, କାରଣ ଜଣେ ଲେଖକଙ୍କର ଅପମାନ ହେବ। ତାଙ୍କୁ ଅବମାନନା କରିବାର ଅଧିକାର ଆପଣ ନାହିଁ। ସେ ଯାହା ଲେଖିଛନ୍ତି, ଆଉ ସେଭଳି ଲେଖା ବୋଧହୁଏ ବିରଳ। ପଲ୍ଲୀ କବି, ସ୍ୱଭାବ କବି, ପ୍ରକୃତି କବି। ଆମେ ଦେଖୁଛେ ସ୍ନାନ ମଣ୍ଡପ ଚକା ବୈଠି, କେତେ ସୁନ୍ଦର ଚକା ବୈଠିଟି ଦେଖିଲେ। ଏଇଠି ଯେଉଁ ତିନିଟି ଚକା ବୈଠି ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛି ସତରେ। ଏଇ ଯେଉଁ ଚକା ବୈଠି, ଇଏ ଚକା ବୈଠିରେ ଆମେ ମହାପ୍ରଭୁ ଏଇଠି ଆସିକି ବସନ୍ତି। କେଉଁଠି କେବେ ବସନ୍ତି ନା, ଯେତେବେଳେ ଆସିଯାଏ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା ବେଳେ ମହାପ୍ରଭୁ ଆସିକି ଏଇ ଚକା ବୈଠି ଉପରେ ବସିଯାଆନ୍ତି। ଆଉ ସେ ଚକା ବୈଠି ଉପରେ ବସିକି ସମସ୍ତଙ୍କୁ ସେ ଦର୍ଶନ ଦିଅନ୍ତି। ତେଣୁ ସମସ୍ତଙ୍କୁ ଦର୍ଶନ ଦେବା ଦ୍ୱାରା ଭକ୍ତମାନେ କ'ଣ କରନ୍ତି ନା, ତଲ୍ଲୀନ ହେଇଯାଆନ୍ତି ଆଉ ମୁକ୍ତି ପାଇଯାଆନ୍ତି। ତେଣୁ ଚକା ବୈଠିକି ଅନାରେ ସୁମନା, ଚକା ବୈଠିକି ଅନା, ଚକ ଚକ ଜ୍ୟୋତି ଝଲସି ଉଠୁଛି, ଜାଗ୍ରତ କର ଚେତନା। ମହାପ୍ରଭୁ ଯେଉଁଠି ବସିଛନ୍ତି ରତ୍ନ ସିଂହାସନରେ, ସେଠି ବି ଚକା ବୈଠି। ଏଠି ସ୍ନାନ ମଣ୍ଡପରେ ଇଏ ମଧ୍ୟ ଚକା ବୈଠି। ମହାପ୍ରଭୁ ଯେତେବେଳେ ଯିବେ ଗୁଣ୍ଡିଚା ମନ୍ଦିର, ସିଏ ମଧ୍ୟ ଚକା ବୈଠି। ଚାରି ଅର୍ଦ୍ଧ ମାତ୍ରା ପରେ ଯାର ଯାତ୍ରା, ତହିଁ ଲଗାଅ ଭାବନା। ଚାରି ଅର୍ଦ୍ଧ ମାତ୍ରା ଏଠି ଦେଖୁଛନ୍ତି କେତେ ସୁନ୍ଦର ମୁଣ୍ଡିଆ ମାରୁଛନ୍ତି ଭକ୍ତ। ଚକା ଆଖି ଯୋଉଠି ବସନ୍ତି ସେ ଚକା ବୈଠି, ତାଙ୍କର ପୁଣି ନୀତି ଚକା ଅପସର, ପୁଣି ଚକା ଲାଗିଏ, ବହୁତ କଥା ତାଙ୍କର ଚକାକୁ ନେଇ। ଚାରି ଅର୍ଦ୍ଧ ପରେ, ଚାରି ଅର୍ଦ୍ଧ ମାତ୍ରା ପରେ ଯାର ଯାତ୍ରା, ତହିଁ ଲଗାଅ ଭାବନା। ଚରାଚର ଯେତେ ଚଳନ୍ତି ସମସ୍ତେ, ଜାତ ସେହିଠାରୁ ସିନା। ଇଏ ସମସ୍ତଙ୍କର ଜାତ ଜନ୍ମ ସବୁ ସେଇ ମା। ତେଣୁକରି ସେ ସ୍ନାନ ଯାତ୍ରାଟିକୁ ଜନ୍ମଯାତ୍ରା ବୋଲି କୁହାଯାଏ।
ମହାପ୍ରଭୁଙ୍କର ଜନ୍ମଯାତ୍ରା ବୋଲି କୁହାଯାଏ ସ୍ନାନ ଯାତ୍ରାକୁ, ଏଇ ଆଦ୍ୟ ଯାତ୍ରା ବୋଲି କହିଥାନ୍ତି। ତେବେ ଏଠି କ'ଣ ହେଇଛି ନା, ଯେତେବେଳେ ଅସ୍ତାଚଳକୁ ଯାଉଛନ୍ତି ସେଠି ମାନେ କିଏ ସେ ନା ସୂର୍ଯ୍ୟ। ଆଉ ସୂର୍ଯ୍ୟ ହେଉଛନ୍ତି ଗୁରୁ କାହାର ନା ହନୁମାନଙ୍କର, ହନୁମାନଙ୍କ ଗୁରୁ ସୂର୍ଯ୍ୟ। ତେଣୁ ମନ୍ଦ ମନ୍ଦ ପବନ ବହି ଚାଲିଛି, ସେଠି ଧ୍ୟାନରେ ବସି ଯାଇଛନ୍ତି କିଏ ସେ? ଭକ୍ତରାଜ ହନୁମାନ ରାମ ସେତୁ ପାଖରେ ଧ୍ୟାନରେ ବସି ପରମ ପ୍ରଭୁ ଶ୍ରୀରାମଙ୍କର ଭୁବନ ମୋହନ ନାମକୁ ଗାଇ ଗାଇ ଆନନ୍ଦ ବିହ୍ୱଳ ହେଇଯାଇଛନ୍ତି, ରୋମ ପୁଲକିତ ହେଇଯାଇଛି। ତେଣୁ ଧ୍ୟାନ ଅବସ୍ଥାରେ ଯେମିତିକି ସେ କ'ଣ କରନ୍ତି ନା, ହନୁମାନ ତାଙ୍କର ବାହ୍ୟ ଆଭ୍ୟନ୍ତରୀଣ ଜ୍ଞାନ ସେ ଭୁଲିଯାଆନ୍ତି, ସେ ନିଜେ ଜାଣିପାରନ୍ତିନି ଯେ ମୁଁ କେଉଁଠି ବସିଛି। ଏଇ ସମୟରେ ହଠାତ୍ କ'ଣ ହେଲା ନା, ସୂର୍ଯ୍ୟପୁତ୍ର ଶନି, ସୂର୍ଯ୍ୟଙ୍କ ଶିଷ୍ୟ ହେଉଛନ୍ତି ହନୁମାନ, ସୂର୍ଯ୍ୟଙ୍କ ପୁଅ ହେଉଛନ୍ତି ଶନି। ଆଚ୍ଛା, ଶନି କ'ଣ କରିଛନ୍ତି ନା ସମୁଦ୍ର ତଟରେ ଯାଇକି ଟହଲ ମାରୁଛନ୍ତି। ଯେତେବେଳେ ଟହଲ ମାରୁଛନ୍ତି, ତାଙ୍କ ମନରେ ନିଜର ଯେଉଁ ଭାବ ଶକ୍ତି, କାହିଁକିନା ଶନିଙ୍କ ଆଖିରୁ ଗୁରୁ ବଶିଷ୍ଠ କେହି ବି ବଞ୍ଚି ନାହାନ୍ତି ନା, କେହି ବଞ୍ଚି ନାହାନ୍ତି ତାଙ୍କ ଆଖି ଆଗରୁ, ଏଇଟା ନିଶ୍ଚିତ। ଏମିତିକି ଶଙ୍କର ଭଗବାନଙ୍କର ମଧ୍ୟ ସ୍ଥାନାନ୍ତରଣ କରିକି ବୃଷଭ ହେଇକି ନାଚିଲେ। ତାପରେ ଆସିକି ଯେତେବେଳେ ଦେଖିଲେ, କ'ଣ ମୋର କଲ? ନା ଗୁରୁଜୀ କଲି କ'ଣ କିଛି ନାହିଁ, ଏ ଶନିର ଫଳ ଆପଣଙ୍କର ଥିଲା, ଏଠୁ ସ୍ଥାନ ପରିତ୍ୟାଗ କରିବା, ସ୍ଥାନାନ୍ତରଣ ହେବା, ସେଇ ଗୋଟାକ ହେଇଗଲା। ଏକଥା ମଧ୍ୟ ହେଇଛି। ତେବେ ଯାହା ହଉ, ଯେତେବେଳେ ସେଠି ଟଳୁଛନ୍ତି, ତାଙ୍କ ମନ ଭିତରେ ଗୋଟେ ଭାବ ରହିଛି, ଅହମ୍ଭାବ ଆସିଯାଇଛି। ତେଣୁ ମନେ ମନେ ସେ ଭାବୁଛନ୍ତି ଯେ ମୋ ପାଖରେ ତ ଅତୁଳନୀୟ ଶକ୍ତି ଅଛି, ଆଉ ସୃଷ୍ଟିରେ ମୋ ସମାନରେ କେହି ମଧ୍ୟ ମୋ ସମକକ୍ଷ ନୁହନ୍ତି, ଏକଥା ମନରେ ଆସୁଛନ୍ତି। ତେଣୁ କ'ଣ କଲେ ନା, ସମତା କି କଥା ଦୂର କଥା, ତାଙ୍କ ମନ ଭିତରେ ସେ ଏହା କହୁଛନ୍ତି ଯେ ମୋ ଆଗମନରେ ବଡ଼ ବଡ଼ ରଣଧୀରମାନେ ମଧ୍ୟ, ଯେଡ଼େ ବଡ଼ ପରାକ୍ରମଶାଳୀ ହେଇଥିବେ, ଦେବ ଦୈତ୍ୟ, ସେମାନେ ବି ମଧ୍ୟ ଭୟ କରିଯାଆନ୍ତି, ବ୍ୟାକୁଳ ହେଇଯାଆନ୍ତି। ତେଣୁ ମୁଁ କ'ଣ କରିବି, କାହା ପାଖକୁ ଯିବି ଯେଉଁଠିକି ଟିକେ ହାତକୁ ଦି ହାତ ହେବି, ଟିକେ କୁସ୍ତି କରିବି, ଆଉ କ'ଣ ଶନିଙ୍କ ମନ ଭିତରେ। ଆଉ ଆପଣ କହିବେ ଏ ଘଟଣା କେବେର? ହାତକୁ ଦି ହାତ ଶନିଙ୍କ ସହିତ ଏ ଘଟଣା କେବେର? ଏ ଘଟଣା ସତ୍ୟ ଯୁଗର କଥା। କାରଣ ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା। ଇଏ ତ୍ରେତୟା ଯୁଗରେ ରାମଙ୍କର ଜନ୍ମ କଥା ଆମେ ଶ୍ରବଣ କରିଛେ, କିନ୍ତୁ ଅନେକ ବାର ରାମ ଜନ୍ମ ନେଇଛନ୍ତି। ସତ୍ୟ ଯୁଗର କଥା, ଚାରି ରାମଙ୍କ କଥା ମଧ୍ୟ ଏଠି ଅନେକ କଥା ଆସିଛି। ତେବେ ଯାହା ବି ହଉ, ହନୁମାନଙ୍କର କଥା ମଧ୍ୟ ଚାର ଯୁଗ ପରତାପ ତୁମାରା ବୋଲି କଥା ଆସିଛି। ତେଣୁ ଇଏ ସତ୍ୟ ଯୁଗର କଥା, ତ୍ରେତୟାରେ ବି ନୁହେଁ। ତେଣୁ ସେ କ'ଣ କରିବେ କିଛି ଗୋଟେ ବିଚାର କରିପାରିଲେନି। ମନେ ମନେ ଭାବିଲେ ମୋ ଶକ୍ତିର କେହି ଉପଯୋଗ ବି କେଉଁଠି ହେଇପାରୁନି। ଏଇ କଥା ଭାବିକି ବିଚାର କରି କରି ତାଙ୍କ ଦୃଷ୍ଟି ପଡ଼ିଗଲା ଧ୍ୟାନମଗ୍ନରେ ରହିଥିବା ଶ୍ରୀରାମଙ୍କ ଭକ୍ତ ହନୁମାନଙ୍କ ଉପରେ। ଯେତେବେଳେ ହନୁମାନଙ୍କ ଉପରେ ପଡ଼ିଗଲା, ବାহ, ବଜ୍ରାଙ୍ଗ ମହାବୀରଙ୍କୁ ପରାଜିତ କରିବା ପାଇଁ ମନ ଭିତରେ ନିଶ୍ଚୟ ନେଲେ। ଆଉ ଯୁଦ୍ଧର ନିଶ୍ଚୟ କରି ଶନି କ'ଣ କଲେ, ଯାଇ ପହଞ୍ଚିଗଲେ ହନୁମାନଙ୍କ ପାଖରେ। ସୂର୍ଯ୍ୟଦେବ ତୀକ୍ଷ୍ଣତମ କିରଣରେ ଶନିଙ୍କ ଅଙ୍ଗ ମଧ୍ୟ ଆହୁରି କଳା ହେଇଗଲା, ଆଉ ସେ ଭୀଷଣତମ ଆକୃତି ଦେଖାଗଲେ, କଳା ଶନି ପୁରା ଦେଖାଗଲେ। ତେବେ ପବନ କୁମାରଙ୍କ ପାଖକୁ ଯାଇକି ପହଞ୍ଚିକି ଉଦଣ୍ଡର ସହିତ କହିଲେ, ବନ୍ଦର, ମୁଁ ପ୍ରଖ୍ୟାତ ଶକ୍ତିଶାଳୀ ଶନି ତୁମ ସାମ୍ନାରେ ଉପସ୍ଥିତ ହେଇଛି, ଆଉ ତମ ସହିତ ଯୁଦ୍ଧ କରିବାକୁ ଚାହୁଁଛି। ତୁମେ ପାଖଣ୍ଡ ତ୍ୟାଗ କରି, ତମେ ପାଖଣ୍ଡ ମାନେ ଅର୍ଥ ସେ ଧ୍ୟାନରେ ଅଛନ୍ତି, ତମେ ପାଖଣ୍ଡ ତ୍ୟାଗ କରି ଆସ, ମୋ ସହିତ ଯୁଦ୍ଧ କର, ଖଡ଼େ ହୋଇଯାଅ, ଠିଆ ହେଇଯାଅ। ତେବେ ତିରସ୍କାର କଲା ଭଳି ଅତ୍ୟନ୍ତ କଟୁବାଣୀ ଶୁଣିକି ମଧ୍ୟ ଭକ୍ତରାଜ ହନୁମାନ ନିଜର ଟିକେ ନେତ୍ର ଖୋଲିଲେ, ଆଉ ବଡ଼ ଶାଳୀନତାର ସହିତ ଏବଂ ଶାନ୍ତିରେ କହିଲେ, ମହାରାଜ ଆପଣ କିଏ, ଆଉ ଏଠିକି ପହଞ୍ଚିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଶନି ଅହଙ୍କାର ପୂର୍ବକ କହୁଛନ୍ତି, ମୁଁ ପରମ ତେଜସ୍ୱୀ ସୂର୍ଯ୍ୟଙ୍କ ପରମ ପରାକ୍ରମୀ ପୁତ୍ର ଶନି, ମୁଁ ଶନିଦେବ। ସାରା ଜଗତ ମୋ ନାମ ଶୁଣିଲା ମାନେ ଭୟରେ କମ୍ପି ଉଠେ। ମୁଁ ତମ ସହିତ ବଳ ପୌରୁଷର ପରୀକ୍ଷା କରିବାକୁ ଆସିଛି। ମୁଁ ତମ ବଳ ମଧ୍ୟ କିଛି ଶୁଣିଛି, ସେଇଥିପାଇଁ ମୁଁ ତମର ଶକ୍ତି ପରୀକ୍ଷା କରିବାକୁ ଚାହୁଁଛି। ହଁ ଶୁଣ, ସାବଧାନ ହେଇଯାଅ। ମୁଁ ବର୍ତ୍ତମାନ ତମ ରାଶିକି ଆସିଲି, ମୁଁ ଆସୁଛି ତମ ରାଶିକି। ହନୁମାନ ଅତି ବିନମ୍ର ପୂର୍ବକ କହିଲେ, ଶନିଦେବ, ମୁଁ ବୁଢ଼ା ହେଇଗଲିଣି, ଆଉ ମୁଁ ଜଣେ ବୁଢ଼ା ବାନର, ଆଉ ମୋ ପ୍ରଭୁଙ୍କ ଧ୍ୟାନ କରିକି ମୁଁ ବସିଛି, ଆଉ ଏଥିରେ କାହିଁକି ତମେ ବାଧା ପକଉଛ? ବରଂ ଆଉ କୋଉଠିକି ଯାଅ, ସେଠି ବଳ ଦେଖାଅ। ମୁଁ ବୁଢ଼ା ଲୋକ, ମୋ ସାଙ୍ଗେ ଲଢ଼ିକି କିଛି କ'ଣ ଫଳ ହବ? ଶନି ତ ମଦମତ ଥିଲେ, ଅହଙ୍କାରରେ ଗର୍ବରେ କହିଲେ, ମୁଁ କୋଉଠିକି ଲେଉଟିକି ଯାଏନି, ଆଉ ଯୁଆଡ଼େ ଯାଏ ନିଜର ପ୍ରଳୟର ପ୍ରାଧାନ୍ୟ ସ୍ଥାପିତ କରେ। ହନୁମାନ କହିଲେ, ମହାତ୍ମନ, ମୁଁ ବୁଢ଼ା ହେଇଗଲିଣି, ଯୁଦ୍ଧ କରିବା ଶକ୍ତି ମୋ ପାଖରେ ଆଉ ନାହିଁ। ମୋତେ ମୋ ଭଗବାନଙ୍କର ନାମ ସ୍ମରଣ କରିବାକୁ ଦିଅ, ବରଂ ଏଠୁ ଯାଇକି ଆଉ କେଉଁଠି ନିଜର ସମାନ ବୀରକୁ ଖୋଜି ନିଅ, ଆଉ ମୋ ଭଜନ ଧ୍ୟାନରେ କାହିଁକି ବିଘ୍ନ ତମେ ସୃଷ୍ଟି କରୁଛ? ଶନି କହିଲେ, କାୟର, ଇଏ କାୟରତା ତମ ପକ୍ଷରେ ଶୋଭା ପାଏନି। କାରଣ ଅତ୍ୟନ୍ତ ଉଦ୍ଧତ ଶନିଙ୍କ ମଲ୍ଲବିଦ୍ୟାର ଯେଉଁ ପରମାରମ୍ଭ ବଜରଙ୍ଗ ହନୁମାନଙ୍କୁ ମାନେ ଏତେ ଅବମାନନା, ଏମିତିକି ବ୍ୟଙ୍ଗପୂର୍ବକ କଥା ଯାହାକି ସେ ଶୁଣିଲେ ଏବଂ କହିଲା, ପୁଣି କହୁଛନ୍ତି, ତମ ସ୍ଥିତି ଦେଖିକି ମୋତେ ମନରେ କରୁଣ ସଞ୍ଚାର ହେଉଛି, ମୋତେ ଦୟା ଲାଗୁଛି, କିନ୍ତୁ ମୁଁ କ'ଣ କରିବି? ମୁଁ ତମ ସହିତ ଯୁଦ୍ଧ କରିବାକୁ ଚାହୁଁଛି। ଖାଲି ସେତିକି ନୁହଁ, ଶନି ଦୁଷ୍ଟ ଗ୍ରହ ନିହନ୍ତ, ଆଉ ଏମିତିକି ଯିଏକି ହନୁମାନଙ୍କ ହାତ ଧରି ପକେଇଲେ ଆଉ ଯୁଦ୍ଧ ପାଇଁ ଲଲକାର କଲେ, ହାତ ଧରି ପକେଇଲେ। ଯେତେବେଳେ ହନୁମାନ ସାଙ୍ଗେ ସାଙ୍ଗେ ସେ ହାତଟାକୁ ଛଡ଼େଇ ନେଇଗଲେ, କିନ୍ତୁ ଯୁଦ୍ଧ ପାଇଁ ଆଶାୟୀ ଅଛନ୍ତି ଶନି। ପୁଣି ଆଉଥରେ ଭକ୍ତପ୍ରବର ହନୁମାନଙ୍କର ହାତକୁ ଧରିକି ଯୁଦ୍ଧ ପାଇଁ ଭିଡ଼ିଲେ, କହିଲେ ଆସ ଯୁଦ୍ଧ କରିବ ମୋ ସହିତ। ସେଇଠୁ ହନୁମାନ ଦେଖିଲେ, କହିଲେ ହଉ ତାହେଲେ ତମେ ମାନିବନି ନା, କ'ଣ କରିବା? ଧୀରେ ଧୀରେ ଉଠିକି କ'ଣ କଲେ ଯେ ପିଶାଚ ଗ୍ରହ ଘାତକ କପିବର ତାଙ୍କ ଲାଞ୍ଜକୁ ବଢ଼େଇକି ଶନିଙ୍କୁ ସେଥିରେ ଗୁଡ଼େଇ ଦେଲେ। ଯେତେବେଳେ ଗୁଡ଼େଇବା ଆରମ୍ଭ କରିଦେଲେ, ଶନିକି ଲାଞ୍ଜରେ ଗୁଡ଼େଇ ଦେଇକି କିଛି କ୍ଷଣରେ କ'ଣ କଲେ ନା, ସୂର୍ଯ୍ୟପୁତ୍ର ଆଉ କ୍ରୋଧ ଯାହାକି ସରକ୍ତ ଲୋଚନ, ତାକୁ କ'ଣ କରିବେ ଆଉ କିଛି ଭାବି ପାରୁନାହାନ୍ତି। ସିଏ ପୁରା ବାନ୍ଧିଦେଲେ। ସୂର୍ଯ୍ୟପୁତ୍ର ଯେଉଁ ଏକଦମ ଶନି ରାଗିକି ଥିଲେ, ତାଙ୍କୁ ସେ ଲାଞ୍ଜରେ ବାନ୍ଧିଦେଲେ ଏବଂ ତାଙ୍କର ଅହଙ୍କାର ଏବଂ ତାଙ୍କ ଶକ୍ତି ଏବଂ ସବୁ ପରାକ୍ରମ ସେଇଠି ବ୍ୟର୍ଥ ହେଇଗଲା। ସେ ଲାଞ୍ଜରୁ ଆଉ ପିଟି ପାରିଲେନି। ଯେତେବେଳେ ଲାଞ୍ଜରୁ ଫିଟି ନ ପାରିଲେ, ତେଣୁ ସେ ଅବଶ ଏବଂ ଅସହାୟ ଏବଂ ନିରୁପାୟ ହେଇକି ସେ ଯେଉଁ ଦୃଢ଼ ଭାବରେ ବାନ୍ଧିଥିଲେ ଛଟପଟ ହେବାରେ ଲାଗିଲେ। ଏତିକି ବେଳେ ହନୁମାନ କହିଲେ, ଶୁଣ, ମୋର ବର୍ତ୍ତମାନ ରାମସେତୁ ପରିକ୍ରମା କରିବାର ସମୟ ହେଲାଣି, ଯେହେତୁ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି, ଆଉ ମୋର ରାମସେତୁ ପରିକ୍ରମା କରିବାକୁ ସମୟ ହେଇଗଲାଣି। ଉଠିଲେ, ଠିଆ ହେଲେ, ଦୌଡ଼ିଲେ। ଆଉ ଯେତେବେଳେ ସେତୁ ପ୍ରଦକ୍ଷିଣ କରିବାରେ ଲାଗିଲେ, ଶନିଦେବ କ'ଣ କଲେ, ତାଙ୍କ ସମ୍ପୂର୍ଣ୍ଣ ଶକ୍ତି ଲଗେଇଲେ ସେ ଖୋଲିଯିବେ ବୋଲି ସେ ଲାଞ୍ଜରୁ, କିନ୍ତୁ ଲାଞ୍ଜରୁ ଫିଟିବା ଆଉ ସହଜ ହେଲାନି ଏବଂ ତାଙ୍କ ପୁରା ବନ୍ଧନ ଶିଥିଳ ହେଇଗଲା, ନିଜକୁ ନିଜେ ଶିଥିଳ ପଡ଼ିଗଲେ, ଆଉ ସେ ସେମିତି ବନ୍ଧା ହେଇଥାନ୍ତି। ଆଉ ଭକ୍ତରାଜ ହନୁମାନ କ'ଣ କରୁଛନ୍ତି, ଦୌଡ଼ିବାରେ ଲାଗିଛନ୍ତି। ଆଉ ସେ ଯେଉଁ ବାନର ଭାଲୁମାନଙ୍କ ଦ୍ୱାରା ଯେମିତି ରଖିଯାଇଥିଲା ଶିଳାଖଣ୍ଡ ଗୁଡ଼ିକ ସବୁ ଥିଲା, ସେଗୁଡ଼ିକ ସବୁ ତା ଉପରେ ଗଡ଼ି ଗଡ଼ିକି ଶନି ଯାଉଛନ୍ତି।
ହନୁମାନ ଦୌଡ଼ିଛନ୍ତି, ଆଉ ସେ ଲାଞ୍ଜ ସବୁଠି ବାଡ଼େଇ ହେଇକି ଯାଉଛି, ଆଉ ବାଡ଼େଇ ହେଇକିରି ସେ ଯେଉଁଠି ବଡ଼ ବଡ଼ ପଥର ଦେଖୁଛନ୍ତି ସେଇଠି ପିଟି ଦେଉଛନ୍ତି, ଆଉ ଟିକେ ପିଟି ଦେଉଛନ୍ତି। ସେତେବେଳକୁ ଶନିଙ୍କର ବଡ଼ ଅଦ୍ଭୁତ ଅବସ୍ଥା ଆସିଲାଣି, ଦୟନୀୟ ଅବସ୍ଥା ଆସିଲାଣି। ଯେତେବେଳେ ଦୟନୀୟ ଅବସ୍ଥା ହେଲାଣି, ଶିଳାଖଣ୍ଡ ଉପରେ କଚି କଚିକି ନେଇକି ଯାଉଛନ୍ତି, ଶନି ରକ୍ତରେ ଲଥପଥ ହେଇଗଲେଣି, ଆଉ ଯେମିତିକି ସେ ପୀଡ଼ାର ସୀମା ନାହିଁ ଆଉ। ତେଣୁ ଉଗ୍ରବେଗ ହନୁମାନ ତ ଆଉ କ'ଣ କରିବେ, ପରାକ୍ରମେ କାହିଁ ବିରାମ ନେବାର ନାଁ ନେଉନାହାନ୍ତି, କେତେବେଳେ ଟିକେ ମୋତେ ବିଶ୍ରାମ ମିଳିବ। ଶନି ଏକଦମ କାତର ହେଇକି ପ୍ରାର୍ଥନା କଲେ, ଭୟଭୀତ, ହେ କରୁଣାମୟ ଭକ୍ତରାଜ, ମୋତେ କ୍ଷମା କର, ମୋତେ କୃପା କର, ମରିଯିବି, ଆଉ ନିଜ ଯେଉଁ ଦଣ୍ଡକୁ ଟିକେ ମୋତେ କ୍ଷମା କରିଦିଅ, ମୁଁ ବହୁତ ବଡ଼ ଭୁଲ କରିଛି, ମୋତେ ଏଥିରୁ ମୁକ୍ତ କର, ମୋ ପ୍ରାଣ ଛାଡ଼ିଯିବ, ମୋତେ ଜୀବନରେ ବଞ୍ଚେଇକି ରଖ। ଦୟାମୂର୍ତ୍ତି ହନୁମାନ ଠିଆ ହେଲେ। ସେତେବେଳକୁ ଶନିଙ୍କର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଲହୁ ଲୁହାଣ ହେଇଗଲାଣି, ଅସହ୍ୟ ପୀଡ଼ା ପୁରା ସାରା ଶରୀରରେ। ତେବେ ବିନୀତ ଆତ୍ମା ହେଇକି ଯିଏକି ଶନି କହିଲେ, ଯଦି ମାନେ ଶନିଙ୍କୁ ବଡ଼ ଶାନ୍ତ ଭାବରେ କହିଲେ ହନୁମାନ ଯେ ମୁଁ ତୁମକୁ ଛାଡ଼ି ଦେଉଛି ଆଜି, ଏ ଧୃଷ୍ଟତା ଏମିତି କେବେ କରିବନି। ଯଦି ତମେ ନା ମୁଁ ତମ ରାଶିରେ କେବେ ଆସିବିନି। ନା ମୋ ରାଶିରେ ନୁହେଁ, ମୋ ରାଶିରେ କ'ଣ ଆସିବ? ମୋ ରାଶିରେ ତମେ କ'ଣ ଆସିଲ ଦେଖିଲନି, ଆସିଥିଲ ପରା, ଆଉ ମୋ ରାଶିରେ କ'ଣ ଆସିବ? ନା, ଯଦି ତମେ ମୋ ଭକ୍ତର ରାଶି ଉପରେ କେବେ ଯିବା ପାଇଁ ଇଚ୍ଛା କରିବ, ତାହେଲେ ତମର ଅବସ୍ଥା ମଧ୍ୟ ଏଇଭଳି ହେବ। ତେଣୁ ବଚନ ଦିଅ, ତାହେଲେ ମୁଁ ତମକୁ ମୁକ୍ତ କରିବି। ଯଦି ତମେ ଏମିତି କରିବ ତେବେ ପୁଣି ମୁଁ ତମକୁ କଠୋର ଦଣ୍ଡ ପ୍ରଦାନ କରିବି। ମାନେ ମୋତେ ଯିଏ ଡାକିବ, ମୋ ଭକ୍ତର ରାଶିରେ ମଧ୍ୟ ତମେ ଚଳିବ ନାହିଁ। ସୁରବନ୍ଦିତ ଯିଏକି ବୀରବର, ନିଶ୍ଚୟ ମୁଁ ଆପଣଙ୍କ ଭକ୍ତର ରାଶିକୁ ମଧ୍ୟ କେବେ ଚଳନ କରିବି ନାହିଁ। ଏ କଥା ମଧ୍ୟ ଶନି କଥା ଦେଲେ। ପୀଡ଼ାରେ ଛଟପଟ ହେଇକି ଶନି ଅତ୍ୟନ୍ତ ଆତୁର ଭାବରେ ପ୍ରାର୍ଥନା କଲେ ଯେ ଆପଣ କୃପାପୂର୍ବକ ମୋତେ ଶୀଘ୍ର ବନ୍ଧନ ମୁକ୍ତ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ବନ୍ଧନ ମୁକ୍ତ କରିନଥିଲେ। ତେବେ ଶରଣାଗତ ବତ୍ସଳ ଭକ୍ତପ୍ରବର ହନୁମାନ ଶନିଙ୍କୁ ଛାଡ଼ିଦେଲେ ଏବଂ ଶନି ନିଜ ଶରୀରକୁ ସୁଧାରିବା ପାଇଁ ଯେଉଁ ଗର୍ବାପହାରୀ ହନୁମାନଙ୍କ ଚରଣରେ ସାଦର ପ୍ରଣାମ କଲେ ଏବଂ ଅତ୍ୟନ୍ତ ଯେଉଁ ସବୁ ଲାଗିଥିଲା ଧକ୍କା ଚୋଟ ଲାଗିଥିଲା, ଯେଉଁ ସବୁ ଆଘାତ ଲାଗିଥିଲା, ସେସବୁ ଅସହ୍ୟ ପୀଡ଼ାରେ ବ୍ୟାକୁଳ ହୋଇକି ନିଜ ଦେହରେ କ'ଣ କଲେ, ଆଗ ଆମର ଯେମିତିକା କେଉଁଠି ଦରଜ ହେଲେ ସବୁ ଆମେ ବିଭିନ୍ନ ପ୍ରକାର ତୈଳ, ମହାନାରାୟଣ, ଭୃଙ୍ଗରାଜ, ବିଭିନ୍ନ ପ୍ରକାର ତୈଳ ସବୁ ଆସେ, ମହାମାସ, ଏ ତୈଳ ସବୁ ଏକ ତ ବହୁତ ଗୁଡ଼ିଏ ଦରଜ ତେଲ ବାହାରିଲାଣି ଆଜିକାଲି କମ୍ପାନୀ, ସେ ଯାହା ବି ହଉ ଆମେ ସେ ତୈଳ ଆମେ ସବୁ ମାଲିସ କରେ। ସେଇଭଳି ସେ କ'ଣ କଲେ, ବିଭିନ୍ନ ପ୍ରକାର ତୈଳ ମାଲିସ କରିବାକୁ ଲାଗିଲେ। ସେଇ ଦିନଠୁ ହନୁମାନ ମଧ୍ୟ ଏକଥା କହିଲେ, ଠିକ୍ ଅଛି, ଆଉ ଯିଏ ଶନିଙ୍କୁ ତେଲ ପ୍ରଦାନ କରନ୍ତି, ଶନି ସେଇଠି ତେଲ ଲଗେଇବା ଦ୍ୱାରା ତାଙ୍କ ପୀଡ଼ା ଦୂର ହେଲା ଏବଂ ତାଙ୍କୁ ଯିଏ ତେଲ ପ୍ରଦାନ କରନ୍ତି ଶନି ତାଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି। ଏବଂ ଏକଥା ଏ କାରଣ ଏବେ ବି ଶନିଦେବଙ୍କୁ ତେଲ ଚଢ଼ାଯାଉଛି ଆଉ ଶନିଦେବଙ୍କର ତେଲ ହେଉଛି ଅତି ପ୍ରିୟ। ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ଶନିଙ୍କୁ ତେଲ ପ୍ରିୟ କାହିଁକି? ତେବେ ଆସନ୍ତୁ ଏଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, କିନ୍ତୁ କଥା ପ୍ରବାହ ସାଙ୍ଗ କରିବା ପୂର୍ବରୁ ଆମେ ଜାଣିନେବା ଆଜି ସନ୍ଧ୍ୟାର କିଛି ବିଶେଷ କଥା। ସନ୍ଧ୍ୟାର ବିଶେଷ କଥାରେ ଭଲ କଥା ଆସିଛି। ମହାବୀର ବାଣୀ କହନ୍ତି, ମହାବୀର ଉପାସକ ମହାବୀର ବାଣୀ, ତୁ ନିଜ ଚିନ୍ତା କର, ଦୁନିଆର ଚିନ୍ତା କରିବା ପାଇଁ ତ ଦୁନିଆର ଲୋକ ଭରି ପଡ଼ିଛନ୍ତି, ମାତ୍ର ତୁମକୁ ଛାଡ଼ି ଆଉ କେହି ତୋର ଚିନ୍ତା କରିବା ଲୋକ ନାହାନ୍ତି। ଆଉ ଲୋକ ଅନ୍ୟମାନଙ୍କ ଚିନ୍ତାରେ ମରିଯାଉଛନ୍ତି, ମୋ ପିଲାଙ୍କର କ'ଣ ହେବ, ମୋ ପିଲାଙ୍କ ପିଲାଙ୍କର କ'ଣ ହେବ, କାହିଁକି ତୋ ପିଲାମାନେ କ'ଣ ବିକଳାଙ୍ଗ ଜନ୍ମ ହେବେ? ଏ କଥାର ଚିନ୍ତା କରନି ଯେ ମୋ ପରେ ମୋ ବ୍ୟବସାୟକୁ କିଏ ସମ୍ଭାଳିବ।
ବ୍ୟବସାୟ ତ ସ୍ତ୍ରୀ ପିଲା କିଏ ହେଲେ ବି ସମ୍ଭାଳି ନେବେ। ତେଣୁ ଚିନ୍ତା ଏହା କର ଯେ ମୋ ଦୁର୍ଗତିରେ ମୋତେ କି ତ କିଏ ସମ୍ଭାଳିବ। ଅର୍ଥ କ'ଣ? ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ମୁଁ ଯିବି କୁଆଡ଼େ, ଏଇ ବିଷୟରେ ଯଦି ମୁଁ ଚିନ୍ତା କରିବି, ପ୍ରଥମେ ନିଜ ବିଷୟରେ, ମୁଁ କିଏ ନିଜକୁ ଚିହ୍ନିବି, ମୋର ଠିକଣା କ'ଣ, ମୁଁ କେଉଁଠୁ ଆସିଛି, ମୋ ଘର ତ ସେଠି ତୋଳିଛି, ଘର କ'ଣ ମୁଁ ତୋଳିଥିଲି? ଯଦି ବା ତୋଳିଛି, ସେ ଜମି କ'ଣ ମୋର? ସେ ଜମି ଆଉ କାହାର ଥିଲା, ତାକୁ ଆଉ କିଏ କିଣିଛି, ଆଉ କିଏ କିଣିକି ଆସିଲା, ମୋର ଯଦି ମୋର ଖଞ୍ଜଣା ଦେଉଛି କାହାକୁ? ମୋର ତ ଆଉ ତାକୁ ତା ପାଇଁ ପୁଣି କାହିଁ କେତେ ପାଲା ନା, ଇଏ ମୋର କିଛି ନୁହେଁ। ଯେଉଁଦିନ ମୁଁ ନିଜକୁ ନିଜେ ଜୀବ ଚିହ୍ନିଯିବ, ସେଦିନ ସେ ମହାବୀରଙ୍କୁ ପାଇଯିବ। ବିଚାର ଆପଣମାନଙ୍କର, କଥା ସାଧୁ ସନ୍ଥ ମୁନି ଋଷିମାନଙ୍କର। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭାବମୟ ସାବଲୀଳ ଭକ୍ତିଭାବର ଭଜନ। ତେବେ ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆସନ୍ତାକାଲି ପବିତ୍ର ରାମନବମୀ ଠାରୁ ଆରମ୍ଭ।